ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ସେ କଥା ଜାଣେନି, କିନ୍ତୁ ସୌଭାଗ୍ୟବଶତଃ ଆମେ ଏଠି ସମ୍ମିଳିତ ହୋଇଛନ୍ତି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର ଅନ୍ତ ଘଟାଇବା ପାଇଁ। ସଭାପତିଙ୍କ ନିର୍ଦ୍ଦେଶ, କୌଣସି ରାଜନୈତିକ ବାଦ ବିବାଦ ଭିତରେ ଆମେ ବସିବାନି। ସମସ୍ତେ ସମୂହ ଭାବେ ସାମଗ୍ରିକ ଚେଷ୍ଟା କରି ଆମ ଦାବି ହାସଲ କରିବାର ପ୍ରୟାସ କରିବା। ଘୁମୁସର ଜିଲ୍ଲା ଗଠନର ସମସ୍ତ ଯଥାର୍ଥତା ସତ୍ତ୍ୱେ ତତ୍କାଳୀନ ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ସରକାରଙ୍କ ତରଫରୁ ଅଭିଯୋଗ ରହିଲା, ଆମେ ହିଂସାତ୍ମକ କାର୍ଯ୍ୟ ପନ୍ଥାକୁ ଅବଲମ୍ବନ କରିନାହାନ୍ତି, ଆମେ ଗାଡ଼ି ପୋଡ଼ି ନାହାନ୍ତି, ଆମେ କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର କରିନାହାନ୍ତି। ଏ ପରିପ୍ରେକ୍ଷୀରେ ମୋର ନମ୍ର ପ୍ରସ୍ତାବ, ଆପଣମାନେ ଯଦି ସହମତି ହେବେ, ଗୋଟେ ପ୍ରତିନିଧି ସ୍ତରୀୟ ବନ୍ଧୁ ସମସ୍ତେ ଯାଇ ନବୀନ ନିବାସରେ ଗୋଟେ ଧାରଣା କାର୍ଯ୍ୟକ୍ରମ କଲେ ଏ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ। କାରଣ ନବୀନ ବାବୁ ଏବେ ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ହେଉ କିମ୍ବା ତାଙ୍କ ଦଳୀୟ ସ୍ୱାର୍ଥରେ ହେଉ, ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାର ପ୍ରତିଶ୍ରୁତି ରଖିଛନ୍ତି। ପଦ୍ମପୁର ଅପେକ୍ଷା ଆମେ ସମ୍ଭବତଃ 100 ପାଦ ଆଗରେ ଅଛନ୍ତି। ଆମର 8ଟା ତହସିଲ, 8ଟା ବ୍ଲକ, ଅନେକ ଥାନା, ସମସ୍ତ ପ୍ରକାର ଯଥାର୍ଥତା ସତ୍ତ୍ୱେ ଛତ୍ରପୁର ଠାରୁ ଆମର ଦୂରତା, ଏସବୁ ପରିପ୍ରେକ୍ଷୀରେ ଏବଂ ବିଶେଷତଃ ଇତିହାସର ତର୍ଜମା କଲେ ଦାସ କମିଶନ ରିପୋର୍ଟରେ ମଧ୍ୟ ଘୁମୁସର ଜିଲ୍ଲା ସପକ୍ଷରେ ଗୋଟେ ପଜିଟିଭ ମତ ରହିଛି। ଏ ପରିପ୍ରେକ୍ଷୀରେ ମୁଁ ନମ୍ର ପ୍ରସ୍ତାବ ରଖିବି, ଆମେ ସମ୍ମିଳିତ ଭାବେ ସମୂହ ଭାବେ ମନ ପ୍ରାଣ ଢାଳି ଯଦି ସମସ୍ତେ ନିଷ୍ଠାପର ଉଦ୍ୟମ କରିବା, ତାହେଲେ ଜିଲ୍ଲା ଗଠନ ନିଶ୍ଚିତ ଭାବେ ସଫଳ ହେବ। ମୁଁ ଆଶା ରଖିବି, ଘୁମୁସର ଯେହେତୁ ବିଜୁବାବୁଙ୍କର ବାପାଙ୍କର ଜନ୍ମସ୍ଥାନ, ସେହି ପରିପ୍ରେକ୍ଷୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ପୈତୃକ ଗାଁ ଏବଂ ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଗୋଟେ ବ୍ଲକ ଶେରଗଡ଼ ଆମ ଉପଖଣ୍ଡରେ ଆସୁଛି। ମୁଁ ଆଶା ରଖିବି ନବୀନ ବାବୁ ଆମକୁ ହତାଶ କରିବେ ନାହିଁ, କାରଣ ଏ ମାଟି ନବୀନ ବାବୁଙ୍କର ପୈତୃକ ମାଟି, ଏ ମାଟି ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଟି। ମୁଁ ଆଶା ରଖିବି ସେ ଯଥାର୍ଥ ଦୃଷ୍ଟି ଦେବେ ଏବଂ ଆମକୁ ନିଶ୍ଚିତ ଭାବେ ଜିଲ୍ଲାର ମାନ୍ୟତା ଦେବେ। ମୋର ବକ୍ତବ୍ୟ ଶେଷ ପୂର୍ବରୁ ମୁଁ ଆପଣମାନଙ୍କୁ ନିବେଦନ ରଖିବି, ମୋର ଗୋଟିଏ ମାତ୍ର ପ୍ରସ୍ତାବ, ଆମେ ସମସ୍ତେ ସମୂହ ଭାବରେ ନବୀନ ନିବାସ ଯାଇ ନବୀନ ବାବୁଙ୍କ ପାଖରେ ଯଦି କଥାକୁ ପହଞ୍ଚେଇବା, ହୁଏତ ଆମେ ଏ ଆନ୍ଦୋଳନକୁ ଗୋଟେ ମାଇଲ ଖଣ୍ଡ ସ୍ଥାପନରେ ସଫଳ ହେବା। ନତୁବା ନବୀନ ବାବୁ ଯଦି ଇଚ୍ଛା ନ କରିବେ, ତାହେଲେ ଏ ଆନ୍ଦୋଳନ ଆନ୍ଦୋଳନରେ ରହିଯିବ, କୌଣସି ପ୍ରକାର ସଫଳତା ହେବ ନାହିଁ। ଆମ ଗହଣରେ ଆପଣମାନେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣ ହୋଇ ଉଦ୍ୟମ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି, ଯେଉଁଠୁ ଆନ୍ଦୋଳନର ସୂତ୍ରପାତ ହେଇଥିଲା, ଦୀର୍ଘ ଦିନ ଧରି ଭଞ୍ଜନଗର ସହିତ ବୁଗୁଡ଼ା, ସୋରଡ଼ା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ସମସ୍ତେ ମିଳିତ ଭାବେ ସଂଗ୍ରାମକୁ ଜାରି ରଖିଥିଲେ। ଖାଲି ଗୋଟିଏ ଅଭାବ ରହିଥିଲା, ଆମେ ହିଂସା କରିନଥିଲେ, କିନ୍ତୁ ଆନ୍ଦୋଳନ ଦୁର୍ବାର ଭାବେ ଗଢ଼ି ଉଠିଥିଲା। ସେ ପଛର କଥାକୁ ଯିବାନି, ଆଗକୁ ଆମେ ଯିବାକୁ ଅନେକ ପଥ ଅଛି। ଆମେ ନିଶ୍ଚିତ ଭାବେ ଏ ଆନ୍ଦୋଳନକୁ ସଫଳତାର ରୂପ ଦେବା, ଯଦି ନବୀନ ବାବୁଙ୍କ ନିକଟରେ ଆମର ଦାବିକୁ ଠିକ ଭାବେ ଉପସ୍ଥାପିତ କରିବା। ଧନ୍ୟବାଦ।
ଏହି ଆନ୍ଦୋଳନ ବିଷୟରେ କହିବା ପୂର୍ବରୁ ମୁଁ ପ୍ରଥମେ ଜଣାଇବାକୁ ଚାହେଁ, ଏହି ଆନ୍ଦୋଳନ ପୂର୍ବରୁ ଘୁମୁସର ଜିଲ୍ଲାର ଐତିହାସିକ ତଥ୍ୟ, ଭୌଗୋଳିକ ସ୍ଥିତି ଏବଂ ଗାଣିତିକ ସୂତ୍ର, ଏହି ତିନୋଟି ଉପରେ ସାମ୍ୟକ ମୁଁ ସୂଚନା ଦେବାକୁ ଚାହେଁ। କାରଣ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା। ସ୍ୱାଧୀନତାର 11 ବର୍ଷ ପୂର୍ବରୁ ଓଡ଼ିଶା ପ୍ରଦେଶ ଗଠନ ହେଲା। ଓଡ଼ିଶା ପ୍ରଦେଶ ଗଠନ ହେଲା ସମୟରେ ମାତ୍ର ପାଞ୍ଚଟି ଜିଲ୍ଲା ଓଡ଼ିଶାରେ ଥିଲା। ସେହି ପାଞ୍ଚଟି ଜିଲ୍ଲା ମଧ୍ୟରେ ଗଞ୍ଜାମ ଜିଲ୍ଲା ମଧ୍ୟ ଥିଲା। କିନ୍ତୁ 1947 ମସିହାରେ ଭାରତ ସ୍ୱାଧୀନ ହେଲା ପରେ 1948ଠୁ 1956 ମସିହା ମଧ୍ୟରେ ଯେଉଁ ନଅଟି ରାଜ୍ୟ ଭାରତବର୍ଷରେ ଥିଲା, ସେହି ନଅଟି ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ଅନ୍ୟତମ। କିନ୍ତୁ ମୁଁ ଘୁମୁସର ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଏହି ଘୁମୁସର ଯୋଉଟାକି ଗଞ୍ଜାମ ଜିଲ୍ଲାରେ ଥିଲା, ଏହି ଘୁମୁସରର ଭୌଗୋଳିକ ଯଦି ସ୍ଥିତି ଦେଖିବା, ଇଏ ଆପଣଙ୍କର ଇଏ ଫୁଲବାଣୀ ଏବଂ ବାଲିଗୁଡ଼ା ସବଡିଭିଜନ, ଆର ହେଡକ୍ୱାର୍ଟର ରସଲକୁଣ୍ଡା କିମ୍ବା ପୁରୁଣା ରସଲକୁଣ୍ଡା କିମ୍ବା ଭଞ୍ଜନଗର ସବଡିଭିଜନ। ଏଠାରେ ସମସ୍ତ ରାଜସ୍ୱ କାମ ଏଠାରେ ହେଉଥିଲା। ତେଣୁ ଏହି ଯୋଉ ଘୁମୁସର କଥା କହିଲେ, ଏହି ଘୁମୁସରରେ ଓଡ଼ିଶାରେ 317 ବ୍ଲକ ତହସିଲ ଥିବା ମଧ୍ୟରେ 30ଟି ତହସିଲ ଗଞ୍ଜାମ ଜିଲ୍ଲାରେ ଅଛି ଏବଂ ଘୁମୁସରରେ ଆଠଟି ତହସିଲ ଅଛି ଏବଂ 314ଟି ବ୍ଲକ ମଧ୍ୟରୁ 22ଟି ବ୍ଲକ ଗଞ୍ଜାମ ଜିଲ୍ଲାରେ ଅଛି ଏବଂ ଭଞ୍ଜନଗର, ଯୋଉଟାକି ଘୁମୁସର ଜିଲ୍ଲା ଆମେ ଗଠନ କରିବା ସବ୍ ଡିଭିଜନକୁ, ତାର ଆଠଟି ଅଛି। 67ଟି ଓଡ଼ିଶାରେ ଏନ୍ଏସି ଥିବା ଭିତରେ ଘୁମୁସର ଜିଲ୍ଲା ଯୋଉ ଗଠନ ହବ, ତାର ପାଞ୍ଚଟି ଏନ୍ଏସି ଏହି ଘୁମୁସର ଜିଲ୍ଲା ମଧ୍ୟରେ ଅଛି। ତେଣୁ ଘୁମୁସର ଜିଲ୍ଲା ଗଠନ ହେଲେ ଆମେ ବହୁତ ଉପକୃତ ହେବା। କିନ୍ତୁ ଘୁମୁସର ସବ୍ ଡିଭିଜନ, ଯାହା ଭଞ୍ଜନଗର ସବ୍ ଡିଭିଜନ ଯୋଉଟା ବୋଲୁଛନ୍ତି, ଏହି ଜିଲ୍ଲା ଯଦି ହବ, ଆର ବର୍ତ୍ତମାନ 4 କୋଟି 40 ଲକ୍ଷ ଲୋକ ସଂଖ୍ୟା ଓଡ଼ିଶାର, ସେ ଭିତରୁ 12 ଲକ୍ଷ ଲୋକ ସଂଖ୍ୟା ଏଇ ଘୁମୁସର ଭିତରେ ମାଟିରେ ଯାଉଛି। ତେଣୁ ଘୁମୁସର ଜିଲ୍ଲା ହବାଟା ଯଥାର୍ଥ, ଏଇଟା ମୁଁ ଉଦ୍ବୋଧନ କରୁଛି। ଏବଂ ଏଥି ସହିତ ଆପଣଙ୍କର ଆରଡିସି ଜୋନରୁ ମଧ୍ୟ ଏବଂ କଲେକ୍ଟର ଜୋନଙ୍କ ପାଖରୁ ମଧ୍ୟ ଆମର ସୂଚନା କର୍ମୀ ପୁରୁଣା ତଥ୍ୟ ମଧ୍ୟ ଦେବେ, ଅନ୍ୟମାନେ ଅଛନ୍ତି। ଇଏ ମଧ୍ୟ ଲେଟର ନମ୍ବର 349 ଡେଟେଡ 14/9/2006ରେ ଘୁମୁସର ଜିଲ୍ଲା ହେବା ପାଇଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ଯାହା ତଥ୍ୟ ଦରକାର, ସେ ତଥ୍ୟ ମଧ୍ୟ ସବୁ ତ ଉପସ୍ଥାପନ ହେଇଛି। ତେଣୁ ରାଜ୍ୟ ସରକାର ପାଖରେ ଆମର ପ୍ରକୃତ ଦାବି ଭୁବନେଶ୍ୱର ଲେଭେଲରେ ଅଛି। ତେଣୁ ଏହି ଦାବିକି ଆମେ ଠିକ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆମର ଯେ ଭଞ୍ଜନଗରରେ ବୈଠକ ସହିତ ବୁଗୁଡ଼ା, ଆସିକା, ଧରାକୋଟ ଏବଂ ସମସ୍ତ ସଂଘକୁ ମିଶାଇ ଗୋଟିଏ କମିଟି କରାଯାଉ, ଯୋଉ 15 ଜଣିଆ କମିଟି ଗୋଟେ କରାଯାଉ ଏବଂ ସେହି କମିଟି ଇଏରେ ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ଗୋଟିଏ ସଭା କରି ସମସ୍ତଙ୍କ ସହ ଏ ଦାବି ଏବଂ ଆନ୍ଦୋଳନ ଆଗକୁ ନେବା ପାଇଁ ମୁଁ ମୋ ତରଫରୁ ଏବଂ କମିଟି ତରଫରୁ ସହମତ କରିବା ପାଇଁ ଅନୁରୋଧ କରୁଛି।
ଘୁମୁସର ଜିଲ୍ଲା ଗଠନ ପାଇଁ ଆଜି ଗୋଟେ ଐତିହାସିକ ଦିନ ବୋଲି କହିଲେ ଚଳେ। ଏବେ ଯେଉଁ ଆନ୍ଦୋଳନ ହେବ ଆଗାମୀ ଦିନରେ, ଏଇଟା ଘୁମୁସର ଜିଲ୍ଲା ନିର୍ଣ୍ଣାୟକ ମୋଡ଼ ନେବ, ଆନ୍ଦୋଳନ ରୂପରେଖ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବ। ଘୁମୁସର ଜିଲ୍ଲା ଯୋଉଟାକି 31 ନମ୍ବର ଜିଲ୍ଲାରେ ଓଡ଼ିଶାରେ ସର୍ବାଗ୍ରେ ରହିଛି, ଘୁମୁସର ଜିଲ୍ଲା ହିଁ ପ୍ରଥମ ହେବ। 31 ନମ୍ବର ଜିଲ୍ଲା ବୋଲେ ତାହେଲେ ଘୁମୁସର ଜିଲ୍ଲା ହିଁ ହେବ। ସେଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକି ମୁଖ୍ୟମନ୍ତ୍ରୀ ଦଳୀୟ ଏତା ସଭାପତି ହିସାବରେ ସେ ହୁଏତ ଅନୌପଚାରିକ ଭାବେ ଘୋଷଣା କରିଛନ୍ତି ପଦ୍ମପୁର ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ସେପରି କିଛି ସରକାରୀ କାର୍ଯ୍ୟକ୍ରମ, କମିଟି ବୈଠକ, ଆନୁଷଙ୍ଗିକ ତଥ୍ୟ ସରକାରୀ ତଳ ସ୍ତରରୁ ଉପର ସ୍ତର ଯାଏଁ ବର୍ତ୍ତମାନ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ଯଦିଓ 31 ନମ୍ବର ଜିଲ୍ଲା ହେବ, ତାହେଲେ ଘୁମୁସର ଜିଲ୍ଲା ହିଁ ଆମର 31 ନମ୍ବର ଜିଲ୍ଲା ହେବ। ଆଜ୍ଞା, 1943 ମସିହାରେ ପ୍ରଥମେ ଯୋଉ ଜିଲ୍ଲା ଗଠନ ହେଇଥିଲା, ସେଇଟା ଘୁମୁସର ଜିଲ୍ଲା। ସେ ସମୟରେ ହିଁ 31 ନମ୍ବର ଜିଲ୍ଲା ଘୋଷଣା ହେଲା। ଆମର ଟିକେ ଅବହେଳା, ଆଉ ସେ ସମୟରେ ଯୋଉମାନେ ନେତୃତ୍ୱ ନେଉଥିଲେ, ଆମ ନାୟକ ଭଳି ବହୁତ ଲୋକ ନେତୃତ୍ୱ ନେଇଥିଲେ। ସରକାରୀ ବସ୍ ଗୋଟେ ଚାରି ପାଞ୍ଚଟା ପୋଡ଼ି ପାରିଲେନି ବୋଲି ଆଜି ଆଜ୍ଞା ଡିକ୍ଲେୟାର ହେଇପାରିଲାନି। ସେ ସମୟରେ ହିଁ 31 ନମ୍ବର ଜିଲ୍ଲା ଘୋଷଣା ହେଇଥାନ୍ତା। ବିଜୁ ପଟ୍ଟନାୟକ ମଧ୍ୟ ସେଇଆ କହୁଥିଲେ ନା, ମୋ ଅଞ୍ଚଳର ଜିଲ୍ଲା, ମୋ ଅଞ୍ଚଳର ଏତେଟା ମଧ୍ୟ ଘୋଷଣା ହେଇପାରିଲାନି, ଯୋଉଟା କି ଆମ ସରକାରୀ ତହବିଲରେ ଯେତିକି ଏତା କରିବା କଥା, ଗୋଟେ ଦିଟା ୱାଟି ବସ୍ ପୋଡ଼ି ପାରିଲେନି ହେଲେ ଆମେ ଆଜ୍ଞା 30 ବର୍ଷ ଜଗିବାକୁ ପଡିଲା। ୱାଟି ବସ୍ ଗୋଟେ ଦିଟା ପୋଡ଼ି ଦେଇଥାନ୍ତେ, ସେ ସମୟରେ 31 ନମ୍ବର ଜିଲ୍ଲା ମଧ୍ୟ ଆମର ଘୋଷଣା ହେଇଥାନ୍ତା। ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଥିଲେ, ସେତେବେଳୁ ସେ ରାଜସ୍ୱ ମନ୍ତ୍ରୀ ଆଉ ନାୟକ ଥିଲେ। ଆ ଉପରେ ବହୁତ କିଛି ତଥ୍ୟ ଅଛି, ତଥ୍ୟ ଅନୁସାରେ ମୁଁ କିଛି ସୂଚନା ଦେବି ଆପଣମାନଙ୍କୁ। ଆସିଛି ଆଜ୍ଞା, ଜିଲ୍ଲା ଯେତେବେଳେ ଗଠନ ହେଇଥିଲା, 1943 ମସିହାରେ ଡିକ୍ଲେୟାର ହେଲା, ସେ ସମୟରେ ସବ୍ କମିଟି ଗୋଟେ ହେଇଥିଲା। ଚିଫ ମିନିଷ୍ଟର 6/9/1990 ମସିହାରେ ଗୋଟେ ଆମର କମିଟି ଗୋଟେ ଫର୍ମେସନ ହେଇଥିଲା। ସେ ଚିଫ ମିନିଷ୍ଟର ଥିଲେ, ମିନିଷ୍ଟର ଅଫ ରେଭିନ୍ୟୁ ଥିଲେ, ମିନିଷ୍ଟର ଅଫ ରୁରାଲ ଡେଭଲପମେଣ୍ଟ ଥିଲେ, ମିନିଷ୍ଟର ଅଫ ଫାଇନାନ୍ସ ଥିଲେ, Minister of Works and Housing ଥିଲେ, ମିନିଷ୍ଟର ଅଫ ଲ ଥିଲେ, ଚିଫ ସେକ୍ରେଟାରୀ ଥିଲେ, ଚିଫ ରେଭିନ୍ୟୁ ଏକ୍ସାଇଜ ଥିଲେ, ସେକ୍ରେଟାରୀ ଜେନେରାଲ ଡିପାର୍ଟମେଣ୍ଟ ଏଡିସନାଲ ଥିଲେ, ସେକ୍ରେଟାରୀ ହୋମ ଥିଲେ। ସେ ସମୟରେ ଏମିତି କୋରାପୁଟ ଡିଷ୍ଟ୍ରିକ୍ଟ, ଅନ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଅନ୍ୟାନ୍ୟ ଯୋଉ ପ୍ରକ୍ରିୟା ଦେଇକିରି ଆମର ଯିବା କଥା, ସେ ସମୟରେ 90 ମସିହାରେ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯୋଉଟା କି 3 ବର୍ଷ ପୂର୍ବରୁ ଜିଲ୍ଲା ଘୋଷଣା ପାଇଁ ପ୍ରକ୍ରିୟାଟା ଆରମ୍ଭ ହୁଏ। 90 ମସିହାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, 2043 ମସିହାରେ, 1943 ମସିହାରେ ସେଇଟାକୁ ଡିକ୍ଲେୟାର କରାଗଲା ନୂତନ ଜିଲ୍ଲା। ଆଉ ଅନ୍ୟାନ୍ୟ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗ ପାଖରେ 10ଟା ଜିଲ୍ଲାର ଦାବି ଉପସ୍ଥାପନ ହୋଇଛି। ପଶ୍ଚିମାଞ୍ଚଳ ଅନେକାଂଶ ଡେଭଲପମେଣ୍ଟ ଚାଲିଛି, ଗଞ୍ଜାମ ଜିଲ୍ଲା ଟିକେ ଆମ ପଛୁଆ, ସେଥିପାଇଁ ସବୁବେଳେ ପଛରେ ହିଁ ରହୁଛି। ଆମର ଘୁମୁସର ଜିଲ୍ଲା ପାଇଁ ବହୁତ ତଥ୍ୟ, ବହୁତ କମ ତଥ୍ୟ ହିଁ ମିଳିଛି। ଆପଣ ପଠେଇଛନ୍ତି, କିଛି ମନା କରୁନୁ ଆମେ, ତଥ୍ୟ କିନ୍ତୁ ଦେଇଛନ୍ତି, ବହୁତ କମ ଦେଇଛନ୍ତି, ଏତିକି ପେଜ ଯାଏଁ ତଥ୍ୟ ଦେଇଛନ୍ତି ଘୁମୁସର ଜିଲ୍ଲା ଉପରେ। ଘୁମୁସର ଜିଲ୍ଲା ପାଇଁ ବରିଷ୍ଠ ନାଗରିକ ମଞ୍ଚ, ଘୁମୁସର ସିନିୟର ସିଟିଜେନସିପ ଫୋରମ ତରଫରୁ ଏତିକି ଯୋଉ ଦାବି ପତ୍ର ଦିଆଯାଇଛି, ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଆଜ୍ଞା ଆମକୁ ଦେଇଛି। ଏଇଟା କୌଣସି ଆମେ କୌଣସି କାର ମାଗିକିରି ବି ଆଣିନୁ ହେଲା। ନାଇଁ, ଆଉ ଗୋଟେ ଆଜ୍ଞା ଏତିକି ଦେଇଛି। ହଁ। ଆଜ୍ଞା ଶୁଣନ୍ତୁ, ଦେଇନାହାନ୍ତି, ତଥ୍ୟ ଅଛି ସବୁ ଜାଗା ହେଲା, ଦେଇନାହାନ୍ତି। ହଁ, ଦେଇଛି, ଅଛି ସବୁ ଜାଗା ହେଲା। ବର୍ତ୍ତମାନ 31 ନମ୍ବର ଜିଲ୍ଲା ଘୋଷଣା ପାଇଁ ପରିପ୍ରେକ୍ଷୀରେ ଆମେ ସବୁ ବ୍ଲକ ସ୍ତରରୁ, ତହସିଲ ସ୍ତରରୁ, ଗ୍ରାମାଞ୍ଚଳରୁ ହିଁ ଆନ୍ଦୋଳନ ଆରମ୍ଭ କରିବାକୁ ପଡ଼ିବ। ଆମେ ରେଳ ପାଇଁ ଯୋଉ ଟାଇପର ଆମେ ଇସ୍ୟୁ କରିଥିଲେ, ପ୍ରତି ଛକ ଛକ ଜାଗାରେ, ବସଷ୍ଟାଣ୍ଡ ଜାଗାରେ ଆମେ ଯୋଉ ଲିଫଲେଟ ଲଗେଇଥିଲେ, ଏ ସବୁ ପ୍ଲାକାର୍ଡ ଲଗେଇଥିଲେ, ବ୍ଲାକ୍ ବୋର୍ଡ ଲଗେଇଥିଲେ, ସେଥିପାଇଁ ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଆମେ ଜନସଚେତନତା ସୃଷ୍ଟି ପାଇଁ ଗୋଟେ ଗୋଟେ ବ୍ୟାନର ଗୋଟେ ଗୋଟେ ଝୁଲେଇବାକୁ ପଡ଼ିବ। 8ଟା ତହସିଲ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ବ୍ୟାନର ଗୋଟେ ଝୁଲେଇଲେ, ଛକ ଛକ ଜାଗାରେ ବ୍ୟାନର ଝୁଲେଇବାକୁ ପଡ଼ିବ। ବ୍ୟାନର ଝୁଲେଇକିରି ଆମେ ପ୍ରଥମ ପର୍ଯ୍ୟାୟରେ ଆନ୍ଦୋଳନ ବ୍ଲକ ସ୍ତରରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଯାଇକିରି ବ୍ଲକ ସ୍ତରରେ ଆନ୍ଦୋଳନ ହେଲା ପରେ ଗୋଟେ ଦିନ ଆମେ ବନ୍ଦ କରିବାକୁ ପଡ଼ିବ। ବର୍ତ୍ତମାନ 3 ଦିନ ସମୟ ଅଛି। 3 ଦିନ ଭିତରେ ଆମେ କ'ଣ ଯେ ପ୍ରତି ବ୍ଲକ ହେଡକ୍ୱାର୍ଟରରେ, ଆମର 8ଟା ବ୍ଲକ ଅଛି, 8ଟା ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ଲିଫଲେଟ୍ ଗୋଟେ ଗୋଟେ ଛାଡ଼ିବାକୁ ପଡ଼ିବ। ଆଉ ବର୍ତ୍ତମାନ ଗୋଟେ ଗୋଟେ ବ୍ୟାନର ଗୋଟେ ଗୋଟେ ଝୁଲେଇବାକୁ ପଡ଼ିବ ଘୁମୁସର ଜିଲ୍ଲା ଆନ୍ଦୋଳନ ପାଇଁ। 8ଟା ତହସିଲ, 8ଟା ବ୍ଲକ, 5ଟା ଏନ୍ଏସିର 4ଟା ନିର୍ବାଚନ ମଣ୍ଡଳୀ ଯାଇକିରି ଆମର ହେଉଛି ଗଠନ ହବ ଘୁମୁସର ଜିଲ୍ଲା। ସେଥିପାଇଁ ବର୍ତ୍ତମାନ ବ୍ଲକ ସ୍ତରରୁ ହିଁ ଆନ୍ଦୋଳନ କରିବାକୁ ପଡ଼ିବ, ଲିଫଲେଟ୍ ଛପାଇବାକୁ ପଡ଼ିବ, ବ୍ଲକ ସ୍ତରରୁ ଯାଇ ଆନ୍ଦୋଳନ ସାମିଲ କରି ଲୋକଙ୍କୁ ଆଣିବାକୁ ପଡ଼ିବ। ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଘୁମୁସର ଜିଲ୍ଲା ଆନ୍ଦୋଳନ କରି ପର୍ଯ୍ୟାୟକ୍ରମେ ଆମ ଆନ୍ଦୋଳନକୁ ନିର୍ଣ୍ଣାୟକ ରୂପକୁ ନେବାକୁ ପଡ଼ିବ। ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ, ଜିଲ୍ଲା ହବ କି ନାହିଁ। ଆଉ ଏଥିରେ ଯଦି ଆମେ ପଛରେ ରହିଯାଏ, ଆଉ ପୁଣି ପଛରେ ରହିଯାଏ 30 ବର୍ଷ, ଆମ ଜିଲ୍ଲା ଆଉ ହେଇପାରିବନି। ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେଉଛି ଆନ୍ଦୋଳନ ପାଇଁ। ଆଉ ତଳ ଦିନେ ମଧ୍ୟ ଗୋଟେ ମଧ୍ୟ ଦିଆହେଇଥିଲା, ତଳ ଦିନେ ମଧ୍ୟ ତଥ୍ୟ ମଧ୍ୟ ବାହାର କରି ଦେଇଥିଲି। ତଳ ଦିନେ କଲେକ୍ଟର ମଧ୍ୟ ପଠେଇଥିଲେ ବହୁତ ବାର ମଧ୍ୟ। ଆମର ଜିଲ୍ଲାପାଳ ମଧ୍ୟ ଘୁମୁସର ଜିଲ୍ଲା ସପକ୍ଷରେ ବହୁତ ଥର ତଥ୍ୟ ଦେଇଛନ୍ତି। ସେଇଟା ମଧ୍ୟ ମୁଁ ତଳ ଦିନେ ଦେଇଥିଲି ସବୁ ପ୍ରକାର ତଥ୍ୟ, ବହୁତ କିଛି କାଗଜପତ୍ର। ଆସନ୍ତାକାଲି ଠାରୁ ବ୍ଲକ ସ୍ତରରେ ଆମ ଲିଫଲେଟ୍ ବାଣ୍ଟିବା, ବ୍ଲକ ସ୍ତରରେ ଆମର ବ୍ୟାନର ଝୁଲିବ, ବ୍ଲକ ସ୍ତରରେ ହିଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 3 ଦିନ ଭିତରେ ଆମର ବ୍ଲକ ସ୍ତର ଛକ ଛକ ଜାଗାରେ ଆମର ଯେମିତି ବ୍ୟାନର ଲାଗିପାରିବ, ବ୍ଲକ ସ୍ତରରୁ, ପ୍ରାଥମିକ ସ୍ତରରୁ ହିଁ ଆମେ।
କିନ୍ତୁ ପ୍ରଥମ ହେଉଛି ଆମ ଭିତରେ ସିନସିଆରିଟି ଆଣ୍ଡ ସିରିୟସନେସ୍, ଏ ଦୁଇଟା ଜିନିଷର ଆବଶ୍ୟକତା ରହୁଛି। ଯଦି ଆମେ ପ୍ରକୃତରେ କିଛି କରିବାକୁ ଚାହୁଁଛୁ, ତାହେଲେ ଆମ ପାଖରେ ସେଇ ଦୃଢ଼ତା ଦରକାର, ଆତ୍ମବିଶ୍ୱାସ ଦରକାର, ଯେଉଁଟାରେ କି ଆମେ ଆଗକୁ ଯାଇପାରିବା। ତଳଦିନେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ସଫଳ ହେଇନୁ, କିନ୍ତୁ ଏବେ ମଧ୍ୟ ଯେଉଁ ଆନ୍ଦୋଳନ ଆମେ କରିବା, ତାକୁ ଯଦି ସଫଳ ହେବ, ଯଦି ଚେଷ୍ଟା କରିବା। ନବୀନ ବାବୁ ପଦମପୁର ପାଇଁ ଯେଉଁ ଇସ୍ତାହାର ଦେଲେ, ସେଇଟା ସେ ମୁଖ୍ୟମନ୍ତ୍ରୀ ହିସାବରେ କହିଲେନି। ସେ କହିଲେ ବିଜୁ ଜନତା ଦଳର ସଭାପତି ହିସାବରେ, ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ଆଚରଣ ବିଧି ବିରୋଧ ହେବ, ତେଣୁ ସଭାପତି ହିସାବରେ ମୁଁ ଘୋଷଣା କରୁଛି 23 ଡିସେମ୍ବର 31 ତାରିଖ ସୁଦ୍ଧା ତାଙ୍କର ହେବ। ବର୍ତ୍ତମାନ ଆମର କହିବାର ଅଛି, ରାଇରଙ୍ଗପୁର ସେମାନେ ମଧ୍ୟ ଚାଲିଛନ୍ତି ଆମର ଜିଲ୍ଲା ହଉ ବୋଲି। ରାଇରଙ୍ଗପୁର ହେଉଛି ମହାମହିମ ଆମର ରାଷ୍ଟ୍ରପତିଙ୍କର ନିଜର ଅଞ୍ଚଳ। ସେଠି ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିବା ରାଷ୍ଟ୍ରପତିଙ୍କୁ ଯେ ଘୁମୁସର ଜିଲ୍ଲା ସହିତ ରାଇରଙ୍ଗପୁର ଜିଲ୍ଲାର ମିଶେଇକି ଆପଣ ଏ ଜିଲ୍ଲା ଗଠନରେ ଆମକୁ ସାହାଯ୍ୟ କରନ୍ତୁ। ତାଙ୍କୁ ନିବେଦନ କରିବା, ଯାହାଦ୍ୱାରା କି ଆମର ଦୁଇ ପ୍ରକାର କାମ ହେଇପାରିବ। ଗୋଟେ, ତାଙ୍କର ସହାନୁଭୂତି ପାଇବା ରାଷ୍ଟ୍ରପତିଙ୍କର, ଦ୍ୱିତୀୟ ଆମର ଆନ୍ଦୋଳନଟାକୁ ସଫଳ କରିପାରିବା। ଅନ୍ୟ କଥା ହେଉଛି, ଆମେ ଆନ୍ଦୋଳନଟାକୁ ଉପକାର କରିବା, ସେ ହେଉଛି ମୁଖ୍ୟ ଜିନିଷ। ବୁଗୁଡ଼ା ବ୍ଲକ ଅଛି, ବୁଗୁଡ଼ାଟା ବଡ଼ ଏରିଆଟା, ଯେଉଁଟାକି ଆସ୍କା ସବ୍ ଡିଭିଜନ ବି କରିବା ସକାଶେ ଆସ୍କା ବାଲା ଚେଷ୍ଟା କରୁଥିଲେ ଯେ ଆସ୍କା ସବ୍ ଡିଭିଜନରେ ବୁଗୁଡ଼ାକୁ ସାମିଲ କରାଯାଉ। ତାକୁ ଆମେ ବିରୋଧ କରୁଥିଲୁ ଯେ ସେଟାକୁ କରାଯିବ ନାହିଁ, ଯେହେତୁ ସେଟା ବୁଗୁଡ଼ାଟା ଭଞ୍ଜନଗର ସବ୍ ଡିଭିଜନରେ ଅଛି, ସେଟା ରହିବ। ହେଲେ ବର୍ତ୍ତମାନ ଯଦି ଆମେ ଆସ୍କା ସହିତ ମୁଁ କଥାବାର୍ତ୍ତା ହେଇଥିଲି 2-4 ଦିନ ତଳେ, ଗୋଟେ ଗୋଷ୍ଠୀ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଆମକୁ, ଆଉ ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି ଯେ ନାଇଁ, ଆମର ଋଷିକୁଲ୍ୟା ଜିଲ୍ଲା, ଆମେ ସେ ଦକ୍ଷିଣ ହେଇକି ରହିବୁ, ଆମେ ଆପଣଙ୍କ ସହିତ ମିଶିବୁ ନାହିଁ। ଗୋଟେ ଗୋଷ୍ଠୀ କହୁଛନ୍ତି ଆମେ ଆପଣଙ୍କ ସହିତ ମିଶି ଗୋଟେ ଜିଲ୍ଲା ପାଇଁ ଲାଗିବା। ସେଠି ଆସ୍କାଟା ଦ୍ୱନ୍ଦ୍ୱରେ ରହୁଛି। ବୁଗୁଡ଼ା ରହିଲା। ବୁଗୁଡ଼ାରେ ଆମକୁ ଯେକୌଣସି ପ୍ରକାର ଗୋଟେ ମିଟିଂ କରିବାକୁ ପଡ଼ିବ, ଗୋଟେ ରାଲି କରିବାକୁ ପଡ଼ିବ। ସେଇଟା ବିଭିନ୍ନ ପ୍ରକାର ଯେଉଁ ସଂଗଠନ ଅଛି ବୁଗୁଡ଼ାର, ସେ ସଂଗଠନ ସହିତ କଥାବାର୍ତ୍ତା ହେଇ ବୁଗୁଡ଼ା ବାର ତରଫରୁ ସେଇଟା ଗୋଟେ ଆନ୍ଦୋଳନ କରିବାକୁ ପ୍ରଥମ ହେଲା। ଦ୍ୱିତୀୟ ହେଉଛି ସୋରଡ଼ା। ସୋରଡ଼ା ବ୍ଲକ ଏବଂ ଏନ୍ଏସି ମିଶେଇ ସେଇଠାରୁ ଓକିଲ ସଂଘଙ୍କ ଦ୍ୱାରା ଏବଂ ସେଇଠାର ସ୍ଥାନୀୟ ନେତାମାନଙ୍କ ଦ୍ୱାରା ଆମକୁ ସେଇଠି ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ। ସେଠି ଆମର ଆନ୍ଦୋଳନଟା ପର୍ଯ୍ୟାୟକ୍ରମେ ବୁଗୁଡ଼ା, ସୋରଡ଼ା, ଭଞ୍ଜନଗର, ଏ ତିନିଟା ହେଲା ଆମର ମୁଖ୍ୟ, ଯେଉଁଟାକି ଆମକୁ ଆନ୍ଦୋଳନର ସୂତ୍ରପାତ କରିବା ସକାଶେ ସେଇଠି ପ୍ରଥମେ ରାଲି ଦରକାର, ସେଇଠି ସହମତ ଦରକାର, ସେଇଠି ପେପର ପବ୍ଲିକେସନ ଦରକାର। ଆଜିକାଲି ଯେଉଁ ପ୍ରକାର ଅବସ୍ଥା ହେଇଛି ଗଣମାଧ୍ୟମ, ଆପଣ ଘରେ ବସିକି ମଧ୍ୟ ବିଭିନ୍ନ ପ୍ରକାର ରେଜୁଲେସନ ପାସ୍ କରିକି ପେପର ଫ୍ଲାସ୍ କରନ୍ତୁ, ସେଇଟା ଗୋଟେ ସାମୟିକ ଭାବେ ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛି। ସେଇଟା ସମସ୍ତଙ୍କ ମନରେ ଗୋଟେ ଆସୁଛି, ହଁ, ଅମୁକ ଜିନିଷଟା ହେଇଛି। ଯଦି ଘରେ ବସନ୍ତୁ କିମ୍ବା ଯାହା କରନ୍ତୁ, ଏ ଯେଉଁ ମାଧ୍ୟମଟା ଅଛି ମିଡ଼ିଆ, ଏ ମିଡ଼ିଆର ରୋଲଟା ବହୁତ ରହୁଛି। ମିଡ଼ିଆ ଯେତେ ଟେକି ପାରିଲା, ଯେତେ କଣ୍ଡକ୍ଟ କରିପାରିଲା ମିଡ଼ିଆ ହାତରେ ଅଛି। ଯେକୌଣସି ଗୋଟେ ଜିନିଷଟାକୁ ହଠାତ୍ ଉପରକୁ ମଧ୍ୟ ଟେକି ଦେଇପାରିବ ମିଡ଼ିଆ। ସେଠି ମିଡ଼ିଆ ଉପରେ ନିର୍ଭର କରିବାକୁ ପଡ଼ୁଛି। ରେଜୁଲେସନ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ମିଡ଼ିଆ ହେଉଛି ମୁଖ୍ୟ, ଯେଉଁଟାକି ଫ୍ଲାସ୍ କରିପାରିବ। ସେଠି ମିଡ଼ିଆକୁ ଅନୁରୋଧ, ସେମାନେ ଏଇ ଜିନିଷଟାକୁ ଠିକ୍ ଭାବରେ ଉପସ୍ଥାପନ କରନ୍ତୁ ଏବଂ ଆନ୍ଦୋଳନଟାକୁ ଆମର ସାହାଯ୍ୟ କରନ୍ତୁ। ଆନ୍ଦୋଳନ ଆମେ କେଉଁ ପ୍ରକାର ଭଞ୍ଜନଗର ମଧ୍ୟ କରିବା, କିନ୍ତୁ ରବିବାବୁ ଯେଉଁଟା କହିଲେ ଯେ ନବୀନ ବାବୁକୁ ଭେଟିବା, ସେଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟର କଥା। ପ୍ରଥମ ପର୍ଯ୍ୟାୟ ଆମର ସଂଗଠନ, ସଂଗଠନ ସହିତ ଆମର ର୍ୟାଲି, ଆନ୍ଦୋଳନ ଏବଂ ତାପରେ ହେଉଛି ଯେଉଁ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ହେବ, ତାପରେ ନବୀନ ବାବୁଙ୍କ ସହିତ ଦେଖା କରିବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ହଠାତ୍ ଯାଇ ନବୀନ ବାବୁ କହୁଥିଲେ ଯେ ଆମେ ହତୋତ୍ସାହ ହେଇ, ଯେହେତୁ କିଛି କୌଣସି ଗ୍ରାଉଣ୍ଡ ବେସ୍, କୌଣସି ପ୍ରକାର ବେସ୍ ନଥାଇକି ଯଦି ଭେଟିବା, ତାର କୌଣସି ମୂଲ୍ୟ ନାହିଁ। ସେଠି ପ୍ରଥମେ ବେସ୍ଟା ତିଆରି କରନ୍ତୁ, ଆନ୍ଦୋଳନଟାକୁ ଜୋରଦାର କରନ୍ତୁ, ବିଭିନ୍ନ ପ୍ରକାର।
ସମସ୍ତ ସଂଗ୍ରାମୀ ବନ୍ଧୁଗଣ, ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ଆସନ୍ତୁ ଆମେ ସମସ୍ତେ ଘୁମୁସର ଜିଲ୍ଲା ଆନ୍ଦୋଳନର ନେତୃତ୍ୱ ନେବା। ଯେଉଁ ଘୁମୁସର ଜିଲ୍ଲା ଦୀର୍ଘ 30 ବର୍ଷ ତଳେ ଆମେ ସ୍ୱପ୍ନ ଦେଖିଥିଲେ, ଯାହାକି ହେଇପାରି ନାହିଁ, ସମସ୍ତଙ୍କ ଭିତରେ ଯେଉଁ ଅବଶୋଷ ରହିଯାଇଛି ଯେ ଘୁମୁସର ଜିଲ୍ଲା କାଳେ ହବ କି ନାହିଁ, ଶୋଇଲା ପୁଅର ଭାଗ ନାହିଁ ଭଳି ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, ତା ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବେ କିଛି କିଛି ଗୋଟେ ଲାକୁନା ରହିଯାଇଛି, ଯାହାଫଳରେ ଆମେ ଆନ୍ଦୋଳନକୁ ପୂର୍ଣ୍ଣାଙ୍ଗ କରିପାରି ନାହିଁ ଆଉ ଜିଲ୍ଲା ମଧ୍ୟ ଆମର ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଏଇଠି ଆମର ଅନେକ ବନ୍ଧୁ ଗୁଡ଼ାଏ ପ୍ରସ୍ତାବ ଦେଇଛନ୍ତି। ସେ ଭିତରେ ଗୋଟିଏ ପ୍ରସ୍ତାବ ରହିଥିଲା ଗୋପବନ୍ଧୁ ଭାଇଙ୍କର ଯେ ଜିଲ୍ଲା ପାଇଁ ଗୋଟେ ଅଫିସ କରିବା ଦରକାର, କାର୍ଯ୍ୟାଳୟ ନିୟମିତ ଭାବରେ ଜିଲ୍ଲା ହଉ କି ନ ହଉ, ଜିଲ୍ଲା ହେଲା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଅନବରତ ଭାବେ ଚାଲିବ, ପ୍ରତିଦିନ ଖୋଲିବ। ତା ପାଇଁ ଗୋଟେ ଆମେ ନିଷ୍ପତ୍ତି ନେବା ଯେ ଯେତେ ଦିନ ପର୍ଯ୍ୟନ୍ତ ଘୁମୁସର ଜିଲ୍ଲା ହେଇନାହିଁ, ଘୁମୁସର ଜିଲ୍ଲା ଆନ୍ଦୋଳନର ଯୋଉ କାର୍ଯ୍ୟାଳୟ ଭଞ୍ଜନଗର ଠାରେ ନିଶ୍ଚିତ ଭାବରେ ସେ ଖୋଲିବ, ପ୍ରତିଦିନ ଖୋଲିବ ଏବଂ ତା ଭିତରେ ପ୍ରତିଦିନ କିଛି ନା କିଛି ଆଲୋଚନା ହବ। ଏବଂ ଘୁମୁସର ଅଞ୍ଚଳର ଯେତେ ସବୁ ଆମ ସବଡିଭିଜନର ଏଇ ଯୋଉ ବ୍ଲକ ଆଉ ଏନ୍ଏସି ରହିଛି, ପ୍ରତ୍ୟେକ ଘରୁ ଆମେ ସିଓର କରିବା ଯେ ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ ଚିଠି, ଖୋଲା ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ରାଜ୍ୟ ସରକାରଙ୍କ ପାଖକୁ ଯିବ ଯେ ଘୁମୁସର ଜିଲ୍ଲା ଆନ୍ଦୋଳନକୁ ଜୋରଦାର କରାଯାଇଛି, ଘୁମୁସର ଜିଲ୍ଲା ଗଠନ କରାଯାଉ। ତୃତୀୟରେ, ଆଜିକାଲି ଆଉ ଅହିଂସାର ମାର୍ଗରେ ଯେଉଁମାନେ ସବୁ ଯାଇଥିଲେ, ଭାରତ ସ୍ୱାଧୀନତାରୁ ଆରମ୍ଭ କରି ଅନେକ କଥା ଆମେ ଶୁଣିଛେ, ଅନେକ କଥା କିଛି ଘଟିଛି, କିନ୍ତୁ ହିଂସାତ୍ମକ ଆପଣେଇ ନାହାନ୍ତି ବୋଲିକିରି ଜିଲ୍ଲା ଆମର ଯଦି ପଛରେ ପଡ଼ିଛି, ତାହେଲେ ଜିଲ୍ଲା ଆନ୍ଦୋଳନକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଏବଂ ଘୁମୁସର ଜିଲ୍ଲା ଗଠନ ହେବା ପାଇଁ ଯଦି ପ୍ରାଣବଳି ଦେବାର ହେଉଛି, ତାହେଲେ ଆମେ ଏଇଠି ସଂକଳ୍ପ କରିବା, କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଜିଲ୍ଲା ପାଇଁ ଦରକାର ପଡ଼ିଲେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପ୍ରସ୍ତୁତି ହେବେ, ତା ଭିତରେ ମୁଁ ଏକ ନମ୍ବରରେ ରହିବି। ଆପଣମାନେ ଆସନ୍ତୁ, ଆମେ ଗୋଟେ ଲିଷ୍ଟ ଆଉଟ୍ କରିବା ଯେ ଘୁମୁସର ଜିଲ୍ଲା ନିଶ୍ଚିତ ଭାବରେ ହବ। ତାର ଆଗରେ ଯୋଉ ସଂଗ୍ରାମୀ ବନ୍ଧୁମାନେ ରହିବେ, ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ଗଠନ ପାଇଁ ଯାହା ଯାହା ଆବଶ୍ୟକ, ସିଧା ଆଙ୍ଗୁଠିରେ ଘିଅ ବାହାରୁ ନାହିଁ, ଯୋଉ କହୁଛନ୍ତି ତେଢ଼ା ଆଙ୍ଗୁଠି ଦରକାର, ଆମେ ଦରକାର ପଡ଼ିଲେ ତାକୁ ମଧ୍ୟ ଆପଣେଇବାକୁ ପଡ଼ିବ। ବିଜୁ ବାବୁଙ୍କ ଭାଷାରେ ଦରକାର ପଡ଼ିଲେ ଗାଡ଼ି ପୋଡ଼ିବାକୁ ପଡ଼ିବ, ଦରକାର ପଡ଼ିଲେ କାର୍ଯ୍ୟାଳୟ ବି ପୋଡ଼ିବାକୁ ପଡ଼ିବ, କାର୍ଯ୍ୟାଳୟ ଛାଡ଼ିବାକୁ ପଡ଼ିବ। ତେଣୁ ସମସ୍ତ ଭଉଣୀ, ମା ଭଉଣୀ ମାନେ ଯେଉଁମାନେ କି ସଂଗ୍ରାମୀ ନେତୃତ୍ୱ ନେବା ପାଇଁ ଆଗେଇ ଆସୁଛନ୍ତି, ଏବେ ଯେମିତି ଆମର ମହାପାତ୍ର ମ୍ୟାଡ଼ାମ କହୁଥିଲେ, ତେଣୁ ଅନେକ କଥା ମା ମାନଙ୍କୁ ସାଥିରେ ନେଇକି ଆମେ ଯଦି ସଂଗ୍ରାମକୁ ଆଉ ଟିକେ ଆଗକୁ ନେଇପାରିବା, ତାହେଲେ ଆମ ସଂଗ୍ରାମ ମୁଁ ଭାବୁଛି ନିଶ୍ଚିତ ଭାବେ ଆଉ ଟିକେ ଦୃଢ଼ ଦୃଢ଼ତର ହବ। ଏବଂ ଆଶା କରିବା ଆମର ଯୋଉ କମିଟି ଫର୍ମେସନ ହବ, ଗୋଟେ ଆସ୍କା ସହିତ ଯୋଉ ଆମର ଗୋଟେ ମତଭେଦ ରହୁଛି ସଦାବେଳେ, ପ୍ରଥମେ ଆମେ ତାକୁ ଦୂରେଇବା ଏବଂ ଯୋଉ ଯୋଉ ପଏଣ୍ଟରୁ ଆମକୁ ଘୁମୁସର ଜିଲ୍ଲା ପାଇଁ ଯୋଉ ଯୋଉ ପଏଣ୍ଟ ଆମର ନିହାତି ଦରକାର, ଯୋଉ ପଏଣ୍ଟରେ ଆମେ ଏକତ୍ରିତ ହେଇକିରି ଆଗକୁ ଯିବା, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ଭଳିଆ ଯଦି ଆମେ ସଂଗ୍ରାମ ରୁଷୁକୁଲିଆ ଜିଲ୍ଲା ତା ଭିତରେ ବସିବନି, ଏବଂ ଘୁମୁସର ଜିଲ୍ଲା ଗୋଟିଏ ସ୍ୱରରେ ଆମେ ଯିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଏ ଆନ୍ଦୋଳନ ସକ୍ସେସ୍ ହେବ। ଏବଂ କେବଳ କିଏ ଗୋଟେ ଜିଲ୍ଲା ପାଇଁ ଆନ୍ଦୋଳନ କଲା ବୋଲି ଆମେ ଆନ୍ଦୋଳନ କରିବା, ସେଇଭଳି ମନୋଭାବ ଆମେ ନେବାନି। ନିରନ୍ତର ପ୍ରଚେଷ୍ଟା ଆମର ଜାରି ରହିବ, ତାହେଲେ ଯାଇ ଆମର ଘୁମୁସର ଜିଲ୍ଲା ଆନ୍ଦୋଳନ ସାର୍ଥକ ହେବ ଏବଂ ଜିଲ୍ଲା ଗଠନ ସ୍ୱପ୍ନ ପୂରଣ ହେବ।
ସଭାପତି ମହୋଦୟ ଏବଂ ଜିଲ୍ଲା ଶେଷ ପର୍ଯ୍ୟନ୍ତ ଅହରହ ସମୟ ଦେଇ ଯୁଦ୍ଧ କରିବାକୁ ଘରୁ ବାହାରି ପ୍ରସ୍ତୁତ ହୋଇ ଆସିଥିବା ଆଜିର ସଂଗ୍ରାମୀ ବନ୍ଧୁଗଣ, ସେ ପଛ କଥା ଆମେ ଆଉ ଚିନ୍ତା କରିବାର ନାହିଁ। ଆମର ସବୁ ଥାଇ ଆମେ ଆଜି ଜିଲ୍ଲାର ମାନ୍ୟତା ପାଇଲେ ନାହିଁ, କିନ୍ତୁ ବର୍ତ୍ତମାନ ଆମେ କେମିତି ସେ ଦିଗରେ ତତ୍ପର ହେବା, ତା ପାଇଁ ଯୋଜନାବଦ୍ଧ ଭାବେ କିଛି ତିଆରି କରିବା ଆବଶ୍ୟକ। ଆମର ଆଦିମ ସାର୍ କହିଲେ, କେବଳ ଉପଖଣ୍ଡରେ ବସି ଆମେ ମିଟିଂ କଲେ ହେବ ନାହିଁ। ପ୍ରତି ବ୍ଲକକୁ ଯିବା, ପ୍ରତି ପଞ୍ଚାୟତକୁ ଯିବା, ପ୍ରତି ଗାଁକୁ ଯାଇ ଆମେ ସଂଗଠନ କରିବାକୁ ପଡ଼ିବ। ଆମର ସନ୍ତୋଷ ତ୍ରିପାଠୀ ସାର୍ କହିଲେ, ଆମର କ୍ରିୟାନୁଷ୍ଠାନ ଗୋଟେ ଦରକାର, ଏଥିପାଇଁ ଦରକାର କ୍ରିୟାନୁଷ୍ଠାନ କମିଟି। ଏବଂ ନାୟକ ସାର୍ କହିଲେ, ସମୟ ଦରକାର, ଆମର ପେସା ଯାହା ଥାଉ ନିଶା ଜିଲ୍ଲା ପାଇଁ ହେବା, ସେଥିପାଇଁ ତତ୍ପର ହେବା ଦରକାର। ଏପରି ଏକ କମିଟି, କ୍ରିୟାନୁଷ୍ଠାନ କମିଟି କରାଯାଉ, ଯିଏକି ସମୟ ଦେବ, ପ୍ରତି ବ୍ଲକରେ ଗୋଟେ ଗୋଟେ କମିଟି ଯାଇ ପ୍ରସ୍ତୁତ କରିବ ଏବଂ ବ୍ଲକ କମିଟି ପ୍ରତି ପଞ୍ଚାୟତରେ କମିଟି କରିବ ଏବଂ ପ୍ରତି ପଞ୍ଚାୟତ କମିଟି ପ୍ରତି ଗ୍ରାମ ଗ୍ରାମରେ ଗୋଟେ ଗୋଟେ କମିଟି କରିବ। ଏବଂ ସେ ମୋଦିଙ୍କର ଯେମିତି କୋରୋନାରେ ତାଳି ମାରିଲେ ସବୁଠି ତାଳି ହେଉଥିଲା, ସେମିତି କ୍ରିୟାନୁଷ୍ଠାନ କମିଟି ବ୍ଲକ କମିଟି ଚିଠି କରିବ, ବ୍ଲକ କମିଟି ପଞ୍ଚାୟତ କରିବ। ଆଜି ଯୋଉ ନିର୍ଦ୍ଧାରଣ ହବ ଉପଖଣ୍ଡରେ, ଜିଲ୍ଲା ହେଡକ୍ୱାର୍ଟରରେ, ସେଠି ସବୁଠି ପାଳନ ହବ ଗୋଟେ ସମୟରେ। ସେହିପରି ଏକ କମିଟି କରାଯାଉ, ସମୟ ବି ଦେବା ବ୍ୟକ୍ତିଙ୍କୁ ନିଆଯାଉ, ନାୟକ ସାର୍ କହିଲା ଭଳିଆ, ଏବଂ ପ୍ରତି ଗାଁରେ ହେବା ନିହାତି ଦରକାର, ନହେଲେ ଆମେ ପଛରେ ପଡ଼ିଯିବା। ହୁଏତ ଏଇ କାରଣଟି 1993ରେ ଆମର ଅଭାବ ଥିଲା, ଆମେ କେବଳ ହେଡକ୍ୱାର୍ଟରରେ ପାଠପୂର୍ଣ୍ଣ କରୁଥିଲେ, କିନ୍ତୁ ପଲ୍ଲୀରେ ତାର ସ୍ୱର ଉତ୍ତୋଳନ ହେଇପାରିଲା ନାହିଁ। ଏ ଯୋଉ ଆମର ସବୁ ଅଛି ବୋଲି ଆମେ ଗୋଟେ ପଲ୍ଲୀର ଲୋକ ବି ଜାଣିବା ଦରକାର। এই ପରିପ୍ରେକ୍ଷୀରେ ମୋର ଗୁଡ଼ାଏ ଗୁରୁଜନ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ମତାମତ ଏଠି ଉପସ୍ଥାପନ କରିବେ, ମୁଁ ଆଉ ବେଶୀ କହୁନି। କିନ୍ତୁ ମୁଁ ଆଜି ବାର ସମିତି ସଭାପତିଙ୍କୁ ଅନୁରୋଧ କରୁଛି, ଏ ମାଟିରେ ଗାନ୍ଧୀ ପଦାର୍ପଣ କରିଥିଲେ, ଯୋଉଟାକି ଗୋବରା, ଭଞ୍ଜନଗର, ବେଲୁଣ୍ଠା, ସେଇ ପଦାର୍ପଣ ଦିବସ ଡିସେମ୍ବର 6 ଆସୁଛି, 1927 ଡିସେମ୍ବର 6ରେ ହେଇଥିଲା ସେଇଟା।
କାରଣ ଏଇ ଭଞ୍ଜମାଟି ଇତିହାସ ପୃଷ୍ଠ ଓଲଟେଲେ ସବୁକିଛି କଳା, ଐତିହ୍ୟ, ସଂସ୍କୃତି ସବୁଥିରେ ଭରିପୂର୍ଣ୍ଣ। ଯଦି ଏ ସବୁଥିରେ ଭରିପୂର୍ଣ୍ଣ, ଇଏ କାହିଁକି ଏ ଜିଲ୍ଲାର ମାନ୍ୟତା ନ ପାଇପାରିବ? ସେଥିପାଇଁ ଆମେ ସମସ୍ତଙ୍କର ଏକାଠି ହେବା ଦରକାର, କାରଣ ଏକତା ହିଁ ବଳ। ଏକତା ନଥିଲେ ସବୁ କିଛି ହେଇପାରିବନି। ଆମ ଦେଶ ସ୍ୱାଧୀନତା ପାଇଁ ଯେମିତି ଏକତା ହେଇକି ସମସ୍ତେ ଲଢ଼ି ଦେଶକୁ ସ୍ୱାଧୀନତା ଆଣିପାରିଲେ, ବିଚ୍ଛିନ୍ନତା ଉତ୍କଳ ଏକତ୍ରୀକରଣ ପାଇଁ ଯେମିତି ସମସ୍ତେ ଲଢ଼ି ଉତ୍କଳକୁ ଏକତ୍ରୀକରଣ କରିପାରିଲେ, ସେମିତି ଆମ ଘୁମୁସରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆମ ଘୁମୁସରବାସୀର ସମସ୍ତଙ୍କର ଏକାନ୍ତ ଆଉ ଏକା କାମ କରିବା ଦରକାର। ଚାଲରେ ଚାଲ ଭଉଣୀ ଭାଇ, ଏକାଠି ଆମେ ଯିବାରେ ଧାଇଁ, ଘୁମୁସର ଜିଲ୍ଲା ମାନ୍ୟତା ପାଇଁ ପଛଘୁଞ୍ଚା କେବେ ଦେବାରେ ନାହିଁ। କାରଣ ନଜର ହଟି ଦୁର୍ଘଟଣା ଘଟି, ବାରବାର ଏମିତି ଆନ୍ଦୋଳନ କରୁଥିବା, ସ୍ଥଗିତ କରିଦେଉଥିବା, ଆନ୍ଦୋଳନ କରୁଥିବା, ସ୍ଥଗିତ କରୁଥିବା, ଆଉ ଆଗକୁ ଆମେ ଯାଇପାରିବା ନାହିଁ। ଯଦି ଆମେ ଚାଲିଛେ, ଆଗେଇ ଯିବା, ଆମର ପଥ ଯେତେ ଦୁର୍ଗମ, ଯେତେ କଣ୍ଟା ବାଡ଼ ଆସୁ, ଆମେ ଆଗେଇ ଗଲେ ଆମେ ନିଶ୍ଚୟ ଦିନେ ଦିନେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ତେଣୁକରି ସମସ୍ତେ ଆମେ ଏକାଠି ହୋଇ ଏ ଘୁମୁସର ଜିଲ୍ଲାର ମାନ୍ୟତା ପାଇଁ ଆଗେ ଆସିବା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଏତେ ପରିସ୍ଥିତି ଆମେ ଭୁଲିବାକୁ ହେବନି। ନାୟକ ବାବୁ ଆମର ଆନ୍ଦୋଳନ ବିଷୟରେ ତ ସମ୍ପୂର୍ଣ୍ଣ ଭାବେ ତଥ୍ୟ ରଖିଛନ୍ତି। ତ ବନ୍ଧୁଗଣ, ଜିଲ୍ଲାର ସବୁ ରିପୋର୍ଟ ପଳେଇ ଯାଇଛି, ଘୁମୁସର ଜିଲ୍ଲା ହେବ, ତାର ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡ଼ି ହେଇକି ଅଛି, କେବଳ ଘୋଷଣା ନୁହଁ। ଆମେମାନେ କହିବା ଡେଫିନେଟଲି ଆମେମାନେ କାହାର ରାଜନୈତିକ ଅଭିସନ୍ଧି ନାହିଁ, ଠିକ ଅଛି, ମୋ ଅଛି, ତାର ଅଛି, ଆପଣ ତଥାପି ଆମେ ସମସ୍ତେ ମିଶିଲେ ମଧ୍ୟ ଆମର କୋର୍ଟରେ ଆମେମାନେ ଏକଜୁଟ ହେଇଛୁ ଏବଂ ଆମର ସେ ଜାଗାର, ସବ୍ ଡିଭିଜନର, ଜିଲ୍ଲାର ସବୁ ଦୃଷ୍ଟିରୁ ଆମେମାନେ ସବୁ ଏକ ହେଇଯାଉଛୁ ଆଉ ଏକ ହେଇଯିବା। ବନ୍ଧୁଗଣ, ଆମେ କିଏ କାହାକୁ କାହାର ଅବହେଳା ହେଇଗଲା, କ'ଣ ହେଇଗଲା, ତାପରେ ଆମେ ଦୋଷାରୋପ କରିକିରି ଏଠି ସଂଗଠନଟାକୁ ଦୁର୍ବଳ କରିବାନି। ଆମେ ସମସ୍ତେ ଭୁଲିଯିବା ଯାହା ଅଛି। ମୋର ମନେ ଅଛି ନା, 93 ମସିହାରେ ବିକ୍ରମ କେଶରୀ ଆରୁଖ ଚେୟାରମ୍ୟାନ୍ ଥିଲେ ପଞ୍ଚାୟତ ସମିତି। ସେ ସମୟର ପରିସ୍ଥିତି ଆଉ ନାହିଁ। ସେ ସମୟରେ ନିଶ୍ଚୟ ଭାବେ ଆମେ ଦେଖିବା ଯେ ଆମର ଏମଏଲଏ ବିଧାୟକମାନେ ହୁଅନ୍ତୁ, ତାଙ୍କର ନିଷ୍କ୍ରିୟତା ବା ତାଙ୍କର ସାହସ ପଦକ୍ଷେପ ନ ନେବାରୁ ବା ତାଙ୍କର ଆନ୍ଦୋଳନ ତୀବ୍ର ଠିକ୍ ଭାବେ ନ କରିବାରୁ ସେ ବନ୍ଦ ହେଇକି ଅଛି। ଆଉ ଗୋଟେ ଜିନିଷ ମନେ ପକାଇଦିଏ, ଆସ୍କା ସବୁବେଳେ ଜିଲ୍ଲା ହଉ ବା ଅତିରିକ୍ତ ଜିଲ୍ଲା ହଉ, ଆସ୍କା ସବୁବେଳେ ଆମ ସହିତ ବିରୋଧ କରିକି ରହିଲା ଆସ୍କା ବାହାର। ସେ ସମୟରେ ବିଜୁ ପଟ୍ଟନାୟକ ଖୋଲା ଖୋଲି ଭାବେ କହିଥିଲେ, ତମେ ସବ୍ ଡିଭିଜନ ନିଅ, ଘୁମୁସର ଜିଲ୍ଲା ମାନେ ନେବେ। ଏଟା ଆମକୁ ବରିଷ୍ଠ ଆଇନଜୀବୀ ମାନେ, ବୁଦ୍ଧିଜୀବୀ ମାନେ ତାପରେ ସେମାନେ ଅବଗତ ଅଛନ୍ତି। ହେଇପାରିଲାନି। ଆମର ଦଳର ନେତାମାନେ ତାଙ୍କର ନେତୃତ୍ୱ ଉପରେ, ତାଙ୍କର ସଂଗଠନ ଉପରେ, ତାଙ୍କର ବ୍ୟକ୍ତିତ୍ୱ ଉପରେ ଆଞ୍ଚ ଆସିବ ବୋଲି ସେମାନେ, ଆମେ 25 ଗାଡ଼ି ଧରି ଯାଇଥିବୁ, ସେମାନେ 20 ଗାଡ଼ି ଧରିକି ଯିବେ। ସେଠି କ'ଣ ଘୁମୁସର ଜିଲ୍ଲା ଆମ ସ୍କୁଲ ଯିବ, ସେଠି ଗୋଟେ ଫାଇଟ୍ ହବ। ତେଣୁ ବର୍ତ୍ତମାନ ସମୟ ଆସୁଛି, ଆମେ ସବୁ ଭୁଲିଯିବା। ଆମର ଏ ଯେଉଁ ପରିସ୍ଥିତି ସୃଷ୍ଟି କରିବା ପାଇଁ ସମସ୍ତେ ଘୁମୁସର ଜିଲ୍ଲା ପାଇଁ ଏକ ହେବା। ଆଉ ଏକରେ ଆସ୍କା ବାହାରକୁ ଆସ୍କା ରାଜନୀତିକ ଚିନ୍ତାଧାରା ବ୍ୟକ୍ତିମାନଙ୍କୁ ଯଦି ସାମିଲ କରିବେନି, ତାହେଲେ ରାଜନୈତିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଯେହେତୁ ବିବାଦ ଉପରେ ବିବାଦ ଉଠିବ, ଜିଲ୍ଲା ହେଇପାରିବନି। ତେଣୁ ଆମର ଏକମାତ୍ର ବର୍ତ୍ତମାନ ପଦକ୍ଷେପ ହେଉଛି ଆସ୍କାର ସହିତ ଆମେ ସାମିଲ ହେବା। ଆମର ସିନିୟର ଆଦିଦେବ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି, ସେଇଟା ଗୋଟେ ଡିସ୍କସନ୍ କରିଥିଲୁ ଯେ ସିଏ ତାଙ୍କର ଘରେ ଭଳିଆ ଡିସ୍କସନ୍ କରିଦେଲେ, ନାଇଁ ଆମେ ସବ୍ ଡିଭିଜନ ନେବୁ, ତମେ ଜିଲ୍ଲା ଦିଅ, ମାତ୍ର କେତେଟା ଅଫିସ ଆସ୍କା ଏରିଆରେ ରଖିଦେବା। ଆମ ହାତରେ ଅଛି ଏଇଟା। ତେଣୁ ପିଲାମାନେ ଇଏ କଲେ ଭଳିଆ। ତେଣୁ ବୁଦ୍ଧିଜୀବୀ ମାନେ ଆମେ ଇଏ କରିବା, ଏକଜୁଟ ହେବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ସକ୍ଷମ ହେବା। ତେଣୁ ମୋର ପ୍ରସ୍ତାବ ରହିବ, ଆଜି କମିଟି ମାନେ ସମସ୍ତେ ଏକତ୍ରିତ, କୋଉମାନେ କୋଉମାନେ ସବୁ ଦାୟିତ୍ୱ ନେବେ, କେବଳ ରାଜନୈତିକ ମତଭାବ ଦୂରେଇ ଦେଇ ଘୁମୁସର ଜିଲ୍ଲା ପାଇଁ ଏକ ହେବା, ସେମାନଙ୍କୁ ନେବା ଏବଂ ଗୋଟେ କମିଟି ତିଆରି କରିବା। ଏଠି ମଧ୍ୟ ଆମର ଜଣେ ଶିକ୍ଷୟିତ୍ରୀ ସେ ମଧ୍ୟ କହିଥିଲେ ଯେ ମହିଳାମାନଙ୍କୁ ନେବା ପାଇଁ, ତାଙ୍କୁ କହିଦିଅନ୍ତୁ ମହିଳା କେତେ ଜଣ ମାନେ ଆଗ୍ରହ, ଆମେ ତ ନେବା, ତାଙ୍କେ ଫାଷ୍ଟ ପ୍ରପୋଜାଲ ଦେବେ, କେତେଟା ମହିଳା ଆସିପାରିବେ। ଆମେ ସମସ୍ତେ ଆମର ଦାବିକୁ ହାସଲ କରିବା ପାଇଁ ବା ଘୁମୁସର ଜିଲ୍ଲା କରିବା ପାଇଁ ଆମେ ସମସ୍ତେ ଏକ ହେଇକି ରହିବା ଆଉ ଆମର ଆନ୍ଦୋଳନ ଚାଲିବ, ସମସ୍ତେ ସହଯୋଗ କରିବା ଆଉ ନିଶ୍ଚୟ ଆମେ
ଏକତ୍ରିତ ହେଉଛି ଆଜି ଆମର ଏ ଦାବି, ଯେଉଁଟାକି ଆମର 30ଟା ଜିଲ୍ଲା ହୋଇଥିଲା ବେଳେ ସେ ସମୟରେ ହୋଇଥିଲା। ସେ ସମୟରେ ଆମେ ବି କମ୍ ଆନ୍ଦୋଳନ ହୋଇନଥିଲା। ଶେଷ ସମୟରେ ଆମେ ବିଶୃଙ୍ଖଳା ନ କରିକିରି ଗାଡ଼ି ଫାଡ଼ି ପୋଡ଼ି ନଥିଲେ, ସେ ଯେଉଁ ଭାଇ କହିଲେ ସେଇଟା ବି ଗୋଟେ ଯଥାର୍ଥ। ଆମେ ଏବେ ଯେଉଁ ଆନ୍ଦୋଳନ ହବ, ଦୁର୍ବାର ଆନ୍ଦୋଳନ ହବ, ସମସ୍ତେ ଶପଥ ନିଅନ୍ତୁ, ଯାହା ହଉ ଦଳ ମତ ନିର୍ବିଶେଷରେ ବୈଠକକୁ ପ୍ରସ୍ତୁତି ବୈଠକ ଡାକିଥିବାରୁ ଓକିଲ ସଂଘକୁ ମୁଁ ଧନ୍ୟବାଦ ଦେଉଛି। ଯେଉଁଠିକି ଭଞ୍ଜନଗରର ଯଦି ବୁଦ୍ଧିଜୀବୀ କିଏ, ଓକିଲ ସଂଘ, ସେମାନେ ପ୍ରଥମେ ଜୀବନ୍ୟାସ ଦେଇଛନ୍ତି, ଯାହାକି ଏ ଦାବି ବହୁ ଦିନରୁ ବର୍ତ୍ତମାନ ପୁନର୍ଜୀବନ୍ୟାସ ଦେଇଥିବାରୁ ତାଙ୍କୁ ପୁଣି ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମ ଯାହା ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ, ବଣିକ ସଂଘ ଭଞ୍ଜନଗର ମୁକ୍ତ କଣ୍ଠରେ ଘୋଷଣା କରୁଛି, ସବୁ ପ୍ରକାର ସହଯୋଗ କରିବ ଏବଂ ଯେତେବେଳେ ଡାକିବ ଯେଉଁ ସମୟରେ। ବକ୍ତା ବହୁତ ବକ୍ତା, ସବୁ ବକ୍ତା ଯେମିତି ସମସ୍ତଙ୍କର ସ୍ୱର ଏଠାରେ ଉପସ୍ଥାପନ କରିବା ଦରକାର। ସମସ୍ତେ ନିଜର ମତ ରଖିବା ଦରକାର। ସେ ମତକୁ ଆମେ ଅଗ୍ରାଧି ଭିତରେ ସମସ୍ତେ ସମ୍ମାନ ଦେଇକରି ଆଗେ ଏଇ
ବାର ସେକ୍ରେଟାରୀ ତ୍ରିନାଥ ଗୌଡ଼ ସେ ଗୋଟେ ନୋଟିସ୍ ସେତେବେଳେ ଦେଇଥିଲେ। ଖାଲି ସୂଚେଇ ଦିଆଯାଉଛି, ଆମ ବାର କେମିତି ନେତୃତ୍ୱ ନେଇଥିଲା ସବୁ ଜିନିଷ। It is hereby requested to all bar members to meet in an urgent meeting at 2:30 p.m. today, that is 2nd December, to discuss about the agitation regarding Ghumsar district. Yours, Trinath Gaud, that is also document. ତାପରେ ଆମର ଯୋଉ ଜିଲ୍ଲା ଆନ୍ଦୋଳନ ହେଇଥିଲା, ତାର ସାମାନ୍ୟ ଝଲକ। ଗତ 30/1/1993 ତାରିଖରେ ଏକ ଗଣଧାରଣା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନୁଷ୍ଠିତ ହେବା ସାଙ୍ଗକୁ ଆରଡିସିଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ପରେ 11/2/93 ତାରିଖରେ ଭଞ୍ଜ ସାହିତ୍ୟ ପରିଷଦରେ ସର୍ବଦଳୀୟ ବୈଠକ ବସିଥିଲା। ସେହି ବୈଠକରେ ସଭାପତି ଭାବେ ବାଳକୃଷ୍ଣ ମହାପାତ୍ର ଓ ସାଧାରଣ ସମ୍ପାଦକ ଭାବେ ସୋମନାଥ ନାୟକ ନିର୍ବାଚିତ ହୋଇଥିଲେ। ଆଦିପୁର ରାମନାରାୟଣ ସାହୁ, ବୁଗୁଡ଼ା ଉମାଚରଣ ଦାସ, ସରି, ଉମାଚରଣ ଦାସ ମୁଁ କହିଲିନି ବୋଧେ, କହିବନି, ସେମାନେ ମିଶାଇ ଦେବା। ହଁ, ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ଆଦିପୁର ରାମନାରାୟଣ ସାହୁ, ବୁଗୁଡ଼ା ଉମାଚରଣ ଦାସ, ଜଗନ୍ନାଥ ପ୍ରସାଦ ନିର୍ବାଚନ ମଣ୍ଡଳୀର ଏମଏଲଏ ମାଧବାନନ୍ଦ ବେହେରା, ଭଞ୍ଜନଗର ଏମ.ଏସ୍. ପଟ୍ଟନାୟକ ପ୍ରଭୃତିଙ୍କ ଉପସ୍ଥିତିରେ ସେହି ବୈଠକରେ ଏକ ଷ୍ଟିୟରିଂ କମିଟି ଗଠିତ ହୋଇଥିଲା। ସୋମନାଥ ନାୟକ ବାସଭବନରେ 17/2/93 ସନ୍ଧ୍ୟା 7ଟା 30 ମିନିଟରେ ଷ୍ଟିୟରିଂ କମିଟିର ପ୍ରଥମ ବୈଠକ ସୋମନାଥ ନାୟକଙ୍କ ଘରେ ଏମ୍ ତାଜାଦିନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସେଥିରେ ସେଦିନ ଅଭିମନ୍ୟୁ ଗୌଡ଼, ବୈଦ୍ୟନାଥ ସାହୁ, ଦଣ୍ଡପାଣି ସ୍ୱାଇଁ, ବଂଶୀଧର ପ୍ରଧାନ, ବିପିନ ବିହାରୀ ସାହୁ ଯୋଗ ଦେଇଥିଲେ। ଏମ୍ ତାଜାଦିନଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୁଏ ଓ ପରବର୍ତ୍ତୀ ଅବସ୍ଥାରେ ବାଳକୃଷ୍ଣ ମହାପାତ୍ର ସଭାପତି ଥିଲେ, ସେ ଆସି ମଧ୍ୟ ପହଞ୍ଚିଲେ। ଷ୍ଟିୟରିଂ କମିଟିର ଦ୍ୱିତୀୟ ବୈଠକ ବାଳକୃଷ୍ଣ ମହାପାତ୍ରଙ୍କ ସଭାପତିତ୍ୱରେ 17 ଜଣଙ୍କ ଉପସ୍ଥିତିରେ 21/2/1993 ତାରିଖ ଅପରାହ୍ନ 4ଟାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ 25/2/1993 ତାରିଖରେ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଯାଇ ଘୁମୁସରର ସମସ୍ତ ବିଧାୟକମାନଙ୍କ ସହ ସାକ୍ଷାତ ଆଲୋଚନା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହି ପ୍ରତିନିଧି ଦଳରେ ସର୍ବଶ୍ରୀ ସୋମନାଥ ନାୟକ, ଦଣ୍ଡପାଣି ସ୍ୱାଇଁ, ତ୍ରିନାଥ ଗୌଡ଼, ବିକ୍ରମ ଆରୁଖ, ବିକ୍ରମ କେଶରୀ ଆରୁଖ ଆମର ମନ୍ତ୍ରୀ ଥିଲେ, ସିଏ ବି ଯାଇଥିଲେ ସେତେବେଳେ। ବିକ୍ରମ କେଶରୀ ଆରୁଖ, ବିନାୟକ ତ୍ରିପାଠୀ, କୀର୍ତ୍ତନ ପ୍ରଧାନ ଉଜାଗର, ରବୀନ୍ଦ୍ରନାଥ ଦାସ ପ୍ରମୁଖ ଯିବା ପାଇଁ ସ୍ଥିର ହୋଇଥିଲା। ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରିବା ପାଇଁ ସାଧାରଣ ସମ୍ପାଦକ ସୋମନାଥ ଦାୟିତ୍ୱ ଦିଆଯାଇଥିଲା। ଷ୍ଟିୟରିଂ କମିଟିର ତୃତୀୟ ବୈଠକ 13/3/1993 ତାରିଖ ଅପରାହ୍ନ 4ଟା 30 ସମୟରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ବୈଠକ 14/3/1993ରେ ରେଭିନ୍ୟୁ ବଙ୍ଗଳାରେ ଅପରାହ୍ନ 1 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଚାରିଗୋଟି ନିର୍ଦ୍ଧାରଣ ବାଳକୃଷ୍ଣ ମହାପାତ୍ରଙ୍କ ସଭାପତିତ୍ୱରେ ଗୃହୀତ ହୋଇଥିଲା। 15/4/1993 ତାରିଖରେ ଅପରାହ୍ନ 12ଟା ସମୟରେ ବାଳକୃଷ୍ଣ ମହାପାତ୍ରଙ୍କ ସଭାପତିତ୍ୱରେ ବେଲଗୁଣ୍ଠା ବ୍ଲକ ଯାଇ ବ୍ଲକର ବିଡିଓ, ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଉଦ୍ବୋଧନ ଦେଇ ଆନ୍ଦୋଳନରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଥିଲା। 17/5/1993 ତାରିଖରେ ସନ୍ଧ୍ୟା 6ଟା 7ଟା 30 ସମୟରେ କ୍ରିୟାନ୍ୱୟନ କମିଟିର ପରିବର୍ଦ୍ଧିତ ବୈଠକ ଏନ୍ଏଚ୍ ନଗରପାଳ ଏମ୍ ଲତିଫଙ୍କ ସଭାପତିତ୍ୱରେ ସୋମନାଥ ନାୟକଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। 16/8/1993 ତାରିଖରେ ସର୍ବଶ୍ରୀ ବାଳକୃଷ୍ଣ ମହାପାତ୍ର, ସୋମନାଥ ନାୟକ, ପବିତ୍ର ସାହୁ, ଗୌରଚନ୍ଦ୍ର ସାହୁ, ଚନ୍ଦ୍ରଶେଖର ମିଶ୍ର, ରମେଶ ଚନ୍ଦ୍ର ବେହେରା କାଉନସିଲର ଥିଲେ। ହୃଷିକେଶ ନାୟକ, ତ୍ରିନାଥ ଗୌଡ଼ ଦୁଇଟି ଗାଡ଼ିରେ ଭୁବନେଶ୍ୱର ଯାଇ ଏମଏଲଏ କ୍ୱାର୍ଟରରେ ରାତ୍ରିଯାପନ କରିଥିଲେ। ଏମଏଲଏ ରାମକୃଷ୍ଣ ଗୌଡ଼ ହାଇଦ୍ରାବାଦ ଗସ୍ତରୁ ଫେରି ପରଦିନ ସକାଳେ ଏମଏଲଏ ମାଧବାନନ୍ଦ ବେହେରାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଆନ୍ତି। ସାଥିରେ ଥାନ୍ତି ବୁଗୁଡ଼ାର ରେବତୀ ମୋହନ ନାୟକ। କୌଣସି କାରଣରୁ ବିଜୟବାବୁ ସାକ୍ଷାତ ନ ଦେବାରୁ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର ନାୟକଙ୍କୁ ଦାୟିତ୍ୱ ଦେଇ ଫେରି ଆସିଥିଲେ। ଭଞ୍ଜନଗର ଓକିଲ ସଂଘ ପରବର୍ତ୍ତୀ ବୈଠକ 6/9/1993 ତାରିଖ ଠାରୁ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଘୁମୁସର ଜିଲ୍ଲା ଗଠନ ଦାବି ରଖି ତାଲାବନ୍ଦ ଧର୍ମଘଟ ଆରମ୍ଭ କଲେ। ଶୋଭାଯାତ୍ରା ଯାଇ ଶଶିଭୂଷଣ ତିୱାରୀ, ଲକ୍ଷ୍ମୀନାରାୟଣ ଦାସ, ଏମତା ଯାମିନୀ, ଦଣ୍ଡପାଣି ସ୍ୱାଇଁ, ସୋମନାଥ ନାୟକ, ଅନ୍ନଦାଶଙ୍କର ପାଢ଼ୀ, ପ୍ରଶାନ୍ତ ମହାନ୍ତି, ଅଭିମନ୍ୟୁ ଗୌଡ଼ଙ୍କ ଅଭିଭାଷଣରେ ଏକ ସାଧାରଣ ସଭା 10/9/1993 ତାରିଖରେ ଅନୁଷ୍ଠିତ ହେଲା। ଏମଏଲଏ ରାମକୃଷ୍ଣ ଗୌଡ଼ ଓ 24 ଜଣ ଉପସ୍ଥିତିରେ 14/11/1993 ଅପରାହ୍ନ 3ଟା 30 ଘଣ୍ଟା ସମୟରେ ଶ୍ରୀବତ୍ସ ବିଦ୍ୟାପୀଠଠାରେ ଏକ ପରିବର୍ତ୍ତିତ କ୍ରିୟାନ୍ୱୟନ କମିଟି ଅନୁଷ୍ଠିତ ହେଲା। ଇତିମଧ୍ୟରେ ଛଅ ଗୋଟି ଜିଲ୍ଲା ଗଠିତ ହୋଇସାରିଥିଲା।
କିନ୍ତୁ ଘୁମୁସର ଜିଲ୍ଲା ଘୋଷଣା ନ ହେବାରୁ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଲା। ଆଉ ଏକ ପରିବର୍ତ୍ତିତ କ୍ରିୟାନୁଷ୍ଠାନ କମିଟି ଗଢ଼ାଯାଇ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ହେଲା ଓ ଜିଲ୍ଲା ଆନ୍ଦୋଳନ ପାଇଁ ଏକ ଅଫିସ ନିୟମିତ ଖୋଲିବା ପାଇଁ ସ୍ଥିର ହେଲା। ପରବର୍ତ୍ତୀ ବୈଠକ ଏମଏଲଏ ରାମକୃଷ୍ଣ ଗୌଡ଼ଙ୍କ ଆବାହକତ୍ୱରେ ଜଗନ୍ନାଥ ପ୍ରସାଦ, ସୋରଡ଼ା, ଆସିକା, କବିସୂର୍ଯ୍ୟନଗର ଏମଏଲଏ ଓ ଏନ୍ଏସି ଚେୟାରମ୍ୟାନଙ୍କୁ ନେଇ 19/11/1993 ତାରିଖରେ ଭଞ୍ଜନଗର ଏନ୍ଏସି ସଭାଗୃହରେ ବସିବା ପାଇଁ ସ୍ଥିର ହେଲା। ଏକ ପ୍ରତିବାଦ ପତ୍ର ପ୍ରେସକୁ ଦେବା ପାଇଁ ଠିକ୍ ହେଲା। ଜଗନ୍ନାଥ ପ୍ରସାଦ ଭଞ୍ଜନଗର ଏମଏଲଏଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ ପତ୍ର ଦେବା ପାଇଁ ନିର୍ଦ୍ଧାରଣ ଗୃହୀତ ହେଲା। ନିର୍ଦ୍ଧାରିତ 19/11/1993 ତାରିଖ ଅପରାହ୍ନ 3 ଘଣ୍ଟା ସମୟରେ ଭଞ୍ଜନଗର ଏନ୍ଏସି ସଭାଗୃହରେ ରାମକୃଷ୍ଣ ଗୌଡ଼ଙ୍କ ସଭାପତିତ୍ୱରେ ପରିବର୍ତ୍ତିତ ବୈଠକ ଅନୁଷ୍ଠିତ ହୋଇଥିଲା। ଆନ୍ଦୋଳନକୁ ଜୋରଦାର କରିବା ପାଇଁ କ୍ରିୟାନୁଷ୍ଠାନ କମିଟିକୁ ପୁନଃ ଗଠନ କରାଯାଇ ସଦସ୍ୟଙ୍କୁ ସଭ୍ୟ ଦିଆଯାଇଥିଲା। ପ୍ରସାଦ MLA Madhabananda Behera, Sorada MLA Gantayat Swain, Belbantha block chairman Balakrishna Mohapatra, Bhanjanagar block chairman Bikram Keshari Aruka, Bhanjanagar NAC chairman MD Latif, Jagannath Prasad block chairman Binayak Tripathi, Buguda block chairman Ramnarayan Sahu, Belbantha NAC chairman Ghanshyam Sahu, Dandapani Swain, Jitu Prasad Pradhan, Somnath Nayak, Abhimanyu Gaud, Chandrashekhar Mishra, Rajendra Pradhan, Rabindra Das, Srinath Gaud ପ୍ରଭୃତି। ସେହି ବୈଠକରେ ବିକ୍ରମ କେଶରୀ ଆରୁଖଙ୍କୁ ଉତ୍ସାହିତ କରିବା ପାଇଁ ସାଧାରଣ ସମ୍ପାଦକ ଦାୟିତ୍ୱ ଓ ଲତିଫ ରହମାନଙ୍କୁ ଟ୍ରେଜରର ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏଇ ହେଉଛି ଆମର ଗତ ଆନ୍ଦୋଳନ, 1993 ଆନ୍ଦୋଳନରେ ଏସବୁ କାମ କରିଥିଲେ। ଆମର ଆନ୍ଦୋଳନ ପ୍ରକ୍ରିୟା ଏଭଳି ଲାଗିଥିଲା। ଦୁଃଖର ବିଷୟ, ଆମ କଥା ଗୃହୀତ ହେଲା ନାହିଁ। ପରବର୍ତ୍ତୀ ଦାବି 1993ର ଶେଷ ଯାଏଁ, 19 ଜାନୁଆରୀ ମାସରୁ ଆରମ୍ଭ ହୋଇ ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିଲା। ଶେଷରେ ଆମେ ଯେତେବେଳେ ଆମ ଆନ୍ଦୋଳନ, ଆମର ଦାବି ଗ୍ରହଣ ହେଲା ନାହିଁ, ଶେଷରେ ଆମେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିକି ଶେଷ ଯେଉଁ ଦେଇଥିଲୁ ମେମୋରାଣ୍ଡମ୍ ସ୍ମାରକ, ତାହା ଥିଲା ଏମିତି। କଳିଙ୍ଗର ବୀରପୁତ୍ର, ନୂତନ ଓଡ଼ିଶା ନିର୍ମାତା ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଉଦାର ଚରିତ୍ରେଷୁ ସମ୍ମାନାସ୍ପଦ, ଆପଣଙ୍କ ସାମ୍ପ୍ରତିକ ଶାସନକାଳ ଭିତରେ ନୂତନ ଜିଲ୍ଲା ଗଠନ ଏକ ଦୁଃସାହସିକ ପ୍ରଶାସନିକ ପଦକ୍ଷେପ। ନୂତନ ଓଡ଼ିଶା ପ୍ରଦେଶ ଗଠନ ପରଠାରୁ ଓଡ଼ିଶାବାସୀଙ୍କ ଭିତରେ ରହି ଆସିଥିବା ଅଭିଳାଷକୁ ଆପଣ ସାକାର କରିଛନ୍ତି। ଭୌଗୋଳିକ ଅବସ୍ଥିତି, ଭାବ ଓ ଭାଷାଗତ ଦୃଷ୍ଟିକୋଣରୁ ନୂତନ ଜିଲ୍ଲା ଗଠନ ଯିଏ ଯଥାର୍ଥ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଓଡ଼ିଶାବାସୀ ଚିରକୃତଜ୍ଞ ରହିବେ। ଘୁମୁସର ଜିଲ୍ଲାବାସୀ, ଘୁମୁସର ଜିଲ୍ଲା ଦାବି ନେଇ ଆମେ ଆପଣଙ୍କୁ ମାର୍ଚ୍ଚ ମାସ 31 ତାରିଖରେ ବିଧାନସଭା ପ୍ରକୋଷ୍ଠରେ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଥିଲୁ। ଦ୍ୱିତୀୟବାର ଅଗଷ୍ଟ 13 ତାରିଖରେ ଆପଣଙ୍କ ଏରୋଡ୍ରୋମସ୍ଥ ବାସଭବନରେ ସାକ୍ଷାତ କରି ସବିଶେଷ ଆଲୋଚନା କରିଥିଲୁ। ଘୁମୁସର ଜିଲ୍ଲା ଦାବି ପଛରେ ସମସ୍ତ ବସ୍ତୁନିଷ୍ଠ ଅବଜେକ୍ଟିଭ କଣ୍ଡିସନ ରହିଛି ବୋଲି ଆପଣ ହୃଦବୋଧ କରିଥିଲେ। ଏହା ନିଶ୍ଚୟ ପୂରଣ କରାଯିବ ବୋଲି ସୂଚନା ଦେଇଥିଲେ। ତା ସାଙ୍ଗକୁ ଉପଜିଲ୍ଲାପାଳଙ୍କ ଆଗରେ ଗଣଧାରଣା, ଦକ୍ଷିଣ ରାଜସ୍ୱ କମିଶନଙ୍କ ଦାୟିତ୍ୱ ପ୍ରଦାନ, ଭଞ୍ଜନଗର ଓକିଲ ସଂଘର ଏକ ସପ୍ତାହବ୍ୟାପୀ ଧର୍ମଘଟ, ହଜାର ହଜାର ଘୁମୁସରବାସୀଙ୍କ ଆପଣଙ୍କୁ ଚିଠିପତ୍ର ପ୍ରେରଣ, ବିଭିନ୍ନ ପଞ୍ଚାୟତ ସମିତି, ବିଭିନ୍ନ ଗଣସଂଗଠନ ନିର୍ଦ୍ଧାରଣ, ବିଭିନ୍ନ ରାଜନୈତିକ ଦଳମାନଙ୍କ ପ୍ରେସ ବିବୃତ୍ତି ଘୁମୁସର ଜିଲ୍ଲାବାସୀଙ୍କ ପ୍ରତିଧ୍ୱନିତ ହୋଇଛି। କିନ୍ତୁ ଗୋଟିଏ ପରେ ଗୋଟିଏ ନୂତନ ଜିଲ୍ଲା ଘୋଷଣା ହେଲା। ଘୋଷଣା ହୋଇ 30 ସଂଖ୍ୟାରେ ପହଞ୍ଚିବା ପରେ ଆମର ଧୈର୍ଯ୍ୟଚ୍ୟୁତି ଘଟିଛି। ଘୁମୁସର ଜିଲ୍ଲା ସଂଗ୍ରାମ ସମିତି ତରଫରୁ ଘୁମୁସରରେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନରେ ଝାସ ଦେଇଛୁ। ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବଡ଼ଗଡ଼, ସୋରଡ଼ା, ବାଲିପଦର, ଗାଙ୍ଗପୁର, ଗୋବରା, କୁଲାଡ଼, ଗ୍ୟାଲେରୀ, ମୁଜାଗଡ଼ ପ୍ରଭୃତି ସହରରେ ସଂଗ୍ରାମ ସମିତିର ଶାଖା କାର୍ଯ୍ୟାଳୟମାନ ଗଢ଼ି ଉଠିଛି।
ଦଳମତ ନିର୍ବିଶେଷରେ ଏହି ସଂଗ୍ରାମ ସମିତିମାନ ଗଠିତ ହୋଇଛି। ପର୍ଯ୍ୟାୟକ୍ରମେ ଏଇ ଜାଗାମାନଙ୍କରେ ବନ୍ଦ ପାଳନ ହୋଇ ଚାଲିଛି। ବିପୁଳ ଜନସମର୍ଥନ ମିଳୁଛି। ପୁରା ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ବିଶେଷ କରି ଯୁବ ଛାତ୍ର ସଂଘ ଏଥିରେ ସାମିଲ ହୋଇଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଚାଲୁ ରହିଛି। ସମସ୍ତ ଘୁମୁସର ଜନ ଆନ୍ଦୋଳନରେ ଆନ୍ଦୋଳିତ, ଉଦ୍ବେଳିତ। ଦୈନିକ ସମାଜ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ଦୈନିକ ଆଶା, ଧରିତ୍ରୀ ସମ୍ବାଦ, ଦିନଲିପି, ଖୋଲାଦ୍ୱାର, ଇଣ୍ଡିଆନ ଏକ୍ସପ୍ରେସ ଏହି ଧାରାବାହିକ ଆନ୍ଦୋଳନର ସ୍ୱତନ୍ତ୍ର ସ୍ୱାସ୍କ୍ଷର ବହନ କରିଛନ୍ତି।
ଆମର ଘୁମୁସର ଜିଲ୍ଲା କିପରି ଭାବେ କରିବା, ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତେ ସହଯୋଗ କରି ଆଗକୁ ବଢ଼େଇ ନେବା, ମୁଁ ଏଇ ଅନୁରୋଧ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ସହରବାସୀ ଗୋଟାଏ ଜିନିଷ ସବୁବେଳେ ଚିନ୍ତା କରୁଛନ୍ତି, ବୁଦ୍ଧିଜୀବୀ ମହଲ ଯୋଉଠି ଚାହିଁଛନ୍ତି ସେଠି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ଅଟକାଇ ପାରିବେନି ତାଙ୍କର କାର୍ଯ୍ୟକ୍ରମକୁ। ଯେହେତୁ ବୁଦ୍ଧିଜୀବୀ ମହଲରୁ ଇଏ ପ୍ରଥମେ ଷ୍ଟାର୍ଟ ହୋଇଛି। ଆଉ ଆମର ଯୋଉ ସୋମନାଥ ନାୟକ ସାର୍ କହିଲେ ଯେ ଆମେ ଅଫିସ କରିବା, ଠିକ ଅଛି, ଅଫିସ କରିବା, ସବୁ କରିବା, କିନ୍ତୁ ସବୁ ଗୋଟେ ମହଲରେ ସମସ୍ତେ ଗୋଟେ ମନରେ ଗୋଟେ ଚିତ୍ତରେ ଆମେ ସବୁ ଏ ଆନ୍ଦୋଳନରେ ଏ କାର୍ଯ୍ୟକ୍ରମକୁ ଯଦି ସହଯୋଗ କରିବା, ନିଶ୍ଚିତ ଭାବେ ହେବ। ଆଉ ନବୀନ ପଟ୍ଟନାୟକ ଯଦି ପଦ୍ମପୁରରେ କଲେ, ଭଞ୍ଜନଗରରେ କାହିଁକି କରିବେନି? ଆମେ ସବୁ ଆପଣମାନେ କରିଥିଲେ 93 ମସିହାରେ ଏ ଆନ୍ଦୋଳନ, କିନ୍ତୁ ତା ସୁପ୍ତ ଅବସ୍ଥାରେ ପଳେଇଲା। ସେ ସୁପ୍ତ ଅବସ୍ଥା ଯିବା ଭିତରେ ମଧ୍ୟ ଆପଣମାନଙ୍କର ଭୂମିକା ଅଧିକ। କାହିଁକି ସୁପ୍ତ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଲା? ଆମେ କାହିଁକି ଏ ଆନ୍ଦୋଳନକୁ ଜାରି ରଖିଲେନି? କଣ ପାଇଁ ତାଙ୍କ ନଲେଜକୁ ଆଣିଲେନି? ଏସବୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା, ତାହେଲେ ଆଗକୁ ଆଗ ଆମେ ନିଶ୍ଚିତ ଭାବେ ଘୁମୁସର ଜିଲ୍ଲା ଦେଖିବା ବୋଲି ମୁଁ ଆଶା ରଖିଛି। ଆଉ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏ ବୁଦ୍ଧିଜୀବୀ ମହଲର ଏ ଯୋଉ ଚେଷ୍ଟା କରିଛନ୍ତି। ମୁଁ ଗୋଟେ ଖାଲି ମୋର ସଜେସନ ଦଉଛି ଯେ ମୁଁ ତ ଦେବା, ମୁଁ ଅତି ପିଲା, ମୋ ବାପାଙ୍କର ଜାଗାରେ ମୁଁ ଆସି ଠିଆ ହେଇଛି ଯେ ଆଇନଜୀବୀମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଫିସ କରିବେ, ସବୁ କରିବେ, ତାକୁ ଫଣ୍ଡ ଦରକାର। ଫଣ୍ଡ ଆମର ଯୋଉମାନେ ରହିବେ, ଯୋଉ କାର୍ଯ୍ୟକ୍ରମର ଏଥିରେ ଯୋଉମାନେ ରହିବେ, ସେମାନେ ଫଣ୍ଡ ଆଗ କୋଉଠୁ ଆଣିବା, କୋଉଠି ଅଫିସ କରିବା, ଆଗ ନିଶ୍ଚିତ ଭାବେ ଏଟା କରନ୍ତୁ। ଆମେ ଫଣ୍ଡ କଲେକ୍ସନ କରିବା, ତାପରେ ଆନ୍ଦୋଳନ। ବସ୍ ପୋଡ଼ିଲେ ହବନି। ବସ୍ ଖାଲି ପୋଡ଼ିଦେଲା ନବୀନ ପଟ୍ଟନାୟକ କରିବେ ବୋଲି ମୁଁ ଭାବୁନି। ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରି ଅଫିସ କଚେରୀ ସବୁ ବନ୍ଦ ରଖିବା। ବନ୍ଦ ରଖିବା ଫଳରେ ସେ ବାଧ୍ୟ ହେବେ ଆମର ଏଇ ଘୁମୁସର ଜିଲ୍ଲା ଡିକ୍ଲେୟାର କରିବା।
ତ ଆମର ପ୍ରକୃତର ରାଜ୍ୟ ଦାବି ଘୁମୁସର ଜିଲ୍ଲା ହେବା ଉଚିତ କି ନାହିଁ, ଏଇଟା ଓଡ଼ିଶାର ସରକାରଙ୍କ ପାଖରେ ପ୍ରତିଧ୍ୱନିତ ହେବାକୁ ପଡ଼ିବ। ପ୍ରଥମ କଥା ହଉଛି, ଆମେ ଯେତେବେଳେ ଘୁମୁସର ଜିଲ୍ଲା ଦାବି କରୁଛେ, ଆମର ପଡ଼ୋଶୀ ଆସ୍କା ଆମର ଉପଖଣ୍ଡରେ ଥିଲେ ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି, ଯାହାଫଳରେ ଆମର ଦାବିଟା ଶାଣିତ ହେଇପାରୁନାହିଁ। ଏଇଟା ପ୍ରଥମ ଆଜି ପ୍ରସ୍ତାବ ଦଉଛି, ଯୋଉ ସଞ୍ଚାଳନ କମିଟି ହବ, ସେ ସଞ୍ଚାଳନ କମିଟି there have dialogue with the ASKA action committee. ଆସ୍କାର ଯୋଉମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଆଉ ତାଙ୍କର ଯୋଉ ଲୋକାଲ ଦାବି ଅଛି, ସେ ଅଞ୍ଚଳର ଯୋଉ ଲୋକାଲ ଦାବି ଅଛି, ଗାଙ୍ଗପୁର ଅଞ୍ଚଳରେ ଯୋଉ ଗୋଟେ ବ୍ଲକ ଗଠନ ପାଇଁ ଦାବି ଅଛି, ତିନିଚକିଆରେ ଯୋଉ ଗୋଟେ ବ୍ଲକ ଗଠନ ପାଇଁ ଯୋଉ ଦାବି ଅଛି, ଆସ୍କାରେ ଯୋଉ ଉପଖଣ୍ଡ ପାଇଁ ତାଙ୍କର ଯୋଉ ପ୍ରଥମ ଦାବି ଅଛି, ସେଇଟାକୁ ଆମେ ସମର୍ଥନ କରିକିରି ଘୁମୁସର ଜିଲ୍ଲାକୁ ଦାବିଟାକୁ ଆମେ ଶାଣିତ କରିପାରିବା। ପ୍ଲସ୍ ଗୋଟେ ରୀତିମତ ଗୋଟେ ଆମର ପରମାନେଣ୍ଟ ଅଫିସ ଖୋଲିବ, ଯୋଉଟାକି ଆମର ନଗରପାଳ କହିବା ପ୍ରସ୍ତାବଟା ଆମର ଗୋଟେ କ୍ରାଉଡ ଫଣ୍ଡିଂ ହବ। ଆଜି ବି ଯଦି ଫଣ୍ଡ କଲେକ୍ସନ ହଉ, ଗୋଟେ ଘର ଗୋଟେ ନିଆଯାଉ, ରୀତିମତ ଗୋଟେ ଅଫିସ ଚାଲୁ। ଘୁମୁସର ଜିଲ୍ଲା ହଉ କି ନ ହଉ, କିନ୍ତୁ ଘୁମୁସର ଜିଲ୍ଲା ପାଇଁ ଗୋଟେ ଆନ୍ଦୋଳନ ଆଉ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ଆମର ଜନସାଧାରଣ ଯେ ସଚେତନ ଅଛନ୍ତି, ଏ ମେସେଜଟା ସବୁବେଳେ ପ୍ରତିଧ୍ୱନିତ ହେଉଥିବ। ଆଜି ଏ ସରକାର ଯାଉ କି କାଲି ଏ ସରକାର ଆସୁ, ଆମେ ଯେତେବେଳେ ମଧ୍ୟ ଯେ ସରକାର ସମୟରେ ଓଡ଼ିଶା ସରକାର ପାଖରେ ଆମର ଦାବି ହାସଲ କରିପାରିବା। ଏଥିପାଇଁ।